ଆଜ୍ଞା, ଏ କେତେବେଳର କଥା?
କେତେବେଳର ଘଟଣା?
ଆଜ୍ଞା, କେତେବେଳର ଘଟଣା ଇଏ?
ତ୍ରେତା ଯୁଗର ଘଟଣା। ଯେତେବେଳେ ଭଗବାନଙ୍କର ଇଏ ବିଶ୍ୱବକ୍ଷରେ ଅବତାର ହେଇଥିଲା ଚତୁର୍ବ୍ୟୁହ ମୂର୍ତ୍ତିରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଦଶରଥ ରାଜାଙ୍କ ଘରେ ବନରେ, ଆଉ ସରିଲା, ବନରେ ମୁନି ଋଷି ମାନଙ୍କର ଯଜ୍ଞ ରକ୍ଷା କରିବା ପାଇଁ ବିଶ୍ୱାମିତ୍ର ଦଶରଥଙ୍କ ଠାରୁ ରାମ ଲକ୍ଷ୍ମଣଙ୍କୁ ମାଗି ନେଇ
ତାଙ୍କ ଗୁହରେ। ମାଗିଥିଲେ ଆଜ୍ଞା।
ବନରେ ତାଡ଼କା, ସୁବାହୁ ଇତ୍ୟାଦି ରାକ୍ଷସ ରାକ୍ଷସୀ ମାନଙ୍କୁ ବଧ କରି ସାରିବା ପରେ ଦିନେ ଗୁରୁ ବିଶ୍ୱାମିତ୍ର ଡାକିଲେ ରାମ ଆଉ ଲକ୍ଷ୍ମଣ। କହିଲେ, ବାବୁରେ ରାମ।
ପ୍ରଭୁ ଗୁରୁଦେବ, ପ୍ରଭୁ।
ଲକ୍ଷ୍ମଣ।
ହଁ ଗୁରୁଦେବ।
ହେ, ଏବେ ତ ଭକ୍ତି ବଢିଗଲାଣି।
ଆଜ୍ଞା।
ମୋର ତ ହେଇଯାଉଛି।
ହଉ ହଉ।
ଭଲ କଥା କହୁଛ, କାରଣ ଅତି ଭକ୍ତି ଚୋର ଲକ୍ଷଣ।
ନା, ମୁଁ କହିବି କହିବି କହିବି।
କହିଲେ, ବାବୁରେ, ଏବେ ତ ମୁନି ଋଷି ମାନେ ରାକ୍ଷସ ମାନଙ୍କ ପ୍ରାଦୁର୍ଭାବରୁ ଟିକେ ମୁକ୍ତ। ଆମେ ଏବେ ଭ୍ରମଣ କରିବାକୁ
କୁଆଡେ ଯିବା ପ୍ରଭୁ? କୁଆଡେ ଯିବା?
କୁଆଡେ ବୁଲିବାକୁ ଯିବା?
କୁଆଡେ କୁଆଡେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ବୈଦେହୀ ବିଳାସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବିପୁଳ କାମ୍ୟକ ବନେ ଥରେ ବୁଲି ଯିବା, ବୋଲି ବାହାରିଲେ ମୁନି ଘେନିବେ ନିଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବିପୁଳ କାମ୍ୟକ ବନେ ଥରେ ବୁଲିଯିବା। କହିଲେ, ଆମେ ଟିକେ କାମ୍ୟକ ବନକୁ ବୁଲିବାକୁ ଯିବା।
କାମ୍ୟକ ବନ ଆଜ୍ଞା ପ୍ରଭୁ?
କାମ୍ୟକ ବନ।
କାମ୍ୟକ ବନ କାହାକୁ କହିବେ ଆଜ୍ଞା? କାମୁଡ଼ା ବନ?
ହେ।
ଆଜ୍ଞା, କହିଲେ ଆପଣ ଲାଗିଲେ ଆଉ।
ଆମେ ପୁରାଣରେ କାମ୍ୟକ ବନ ଦୁଇ ଜାଗାରେ ଦେଖୁ।
ଆଜ୍ଞା ଆଜ୍ଞା କୋଉଠି କୋଉଠି ଆଜ୍ଞା, କୋଉଠି?
ଗୋଟିଏ ହେଲା ଶ୍ରୀମଦ ରାମାୟଣରେ, ଯେଉଁଠି ଅହଲ୍ୟା ପଥର ହେଇ ପଡ଼ିଥିଲେ।
ରାମାୟଣ। ପଡ଼ିଥିଲା ଆଜ୍ଞା, ସେ ଗୋଟେ କାମ୍ୟକ ବନ।
ଆଉ ଗୋଟିଏ ଦେଖୁ ଶ୍ରୀମଦ ଭାଗବତରେ।
ଆଜ୍ଞା, କୋଉ ଜାଗାରେ? ଭାଗବତରେ।
ଶ୍ରୀମଦ ଭାଗବତରେ କୋଉଠି?
କୋଉଠି ଆଜ୍ଞା?
ନା, ଯୋଉଦିନ ରୁକ୍ମିଣୀ ଆଦି ଅଷ୍ଟପାଟ ବଂଶୀଙ୍କ ମନରେ ଅହଙ୍କାର ହେଇଗଲା, ସମସ୍ତେ କହିଲେ ମୁଁ ବଡ।
ଯେଉଁଦିନ
ବଡ, ମୁଁ ବଡ।
ସେମାନଙ୍କର ଗର୍ବ ଗଞ୍ଜନ କରିବା ପାଇଁ ଭଗବାନ କୃଷ୍ଣ ଗୋଟେ ଆମ୍ବ ଫଳଟିଏ ଧରି ଆସି ପହଞ୍ଚିଲେ, ଯାହାକୁ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ, ଶ୍ରୀ କରେ ଚ୍ୟୁତ ଫଳ ଧରି କହିଲେ, ହାତରେ ଚ୍ୟୁତ ଫଳ। ଭଗବାନ କୃଷ୍ଣ ହାତରେ ଗୋଟେ ଆମ୍ବ ଫଳ ଧରି ଆସି ପହଞ୍ଚିଲେ। ଡାକିଲେ ସବୁ ସଖୀମାନ। କହିଲେ, ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳିନ୍ଦୀ, ଜାମ୍ବବତୀ।
ସ୍ୱାମୀ, ସ୍ୱାମୀ ବା। ଧୀରେ ଆଜି ଅକର୍ଷଣ ଆଇ ଡାକୁଛନ୍ତି, କାହିଁକି ଡାକୁଛନ୍ତି କହିଲେ?
ବାବୁ, ଇଏ ଫଳଟା ଯେତେବେଳେ ଦେଖିଦେଲେ ରୁକ୍ମିଣୀ ଆଦି ଅଷ୍ଟପାଟ, ରୁକ୍ମିଣୀ ଆଦି ଅଷ୍ଟପାଟ ବଂଶୀ ଯେତେବେଳେ ଫଳଟା ଦେଖିଦେଲେ, କହିଲେ, ପ୍ରଭୁ, ଇଏ ଫଳଟି କୋଉଠୁ ଆଣିଲେ?
ହଁ ପ୍ରଭୁ, ଏ ଅଦିନରେ ନାଲି ଆମ୍ବ କୋଉଠି ପ୍ରଭୁ?
ବସ। ରାତି ହେଲାଣି।
ବୁଢା ଜନି ନା ଭେଣ୍ଡି ବଡ କଥା କୁହନ୍ତି ଆଉ କି କଥା ଆପଣ ବୁଢା।
ବସ। କହିଲେ, ଏ ଫଳଟି କୋଉଠୁ ଆଣିଲ? ଭଗବାନ କୃଷ୍ଣ କହିଲେ, କାମ୍ୟକ ବନୁ ଏହା ଆଣିଛେ ମୋହେ। ଏହା ସମରେ ସମରେ ଭଗବାନ କୃଷ୍ଣ କହିଲେ, ସଖିଲୁ, ମୁଁ ଏ ଫଳଟା କୋଉଠୁ ଆଣିଛି? ନା କାମ୍ୟକ ବନୁ ଏହା ଆଣିଛି। ମୁଁ ଏ ଫଳଟା କାମ୍ୟକ ବନରୁ ଆଣିଛି। ହେ ମୋର ବିଦଗ୍ଧ ମଣ୍ଡଳୀ, ଗୋଟାଏ ରାମାୟଣରେ ଆଉ ଗୋଟିଏ ଶ୍ରୀମଦ ଭାଗବତ। ବାବୁ, କୋଉଟା ଏବେ କାମ୍ୟକ ବନ?
ଆଜ୍ଞା।
ନାଇଁ।
ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, ପୁରାଣରେ କାମ୍ୟକ ବନ ବୋଲି ଗୋଟାଏ ବନ କିଛି ନାହିଁ।
ଆଜ୍ଞା।
କାହିଁକି ଏତେ ପରିଶ୍ରମ କରୁଛନ୍ତି ଆପଣ?
ବାବୁ, ସେ ବନଟା ପ୍ରକୃତରେ କଣ? ନା କାମନାର ବନ। କାମନା ବୋଇଲେ ଇଚ୍ଛା।
ଇଚ୍ଛା, ଇଚ୍ଛା, ଇଚ୍ଛା।
ଭଗବାନ କୃଷ୍ଣ ଯୋଉ ଫଳଟା ତୋଳିଥିଲେ, ଆମ୍ବ ଫଳଟା, ଇଏ କୋଉଠୁ ତୋଳିଥିଲେ? ନା ରୁକ୍ମିଣୀ ଆଦି ଅଷ୍ଟପାଟ ବଂଶୀଙ୍କ ମନରେ ଯେଉଁ କାମନା ଥିଲା, ଯେଉଁ ଅହଙ୍କାର ଥିଲା, ମୋ ଠାରୁ ବଡ ଭକ୍ତ ଆଉ କେହି ନାହିଁ, ମୋ ଠାରୁ ପ୍ରଭୁଙ୍କର ପ୍ରିୟ ଆଉ କେହି ନାହିଁ, ଏଇ ଯୋଉ କାମନା ଥିଲା ମନରେ, ଏଇ କାମନା ରୂପକ ବନରୁ, ଅହଙ୍କାର ରୂପୀ ବନରୁ ଏ ଫଳଟା ତୋଳା ହେଇଥିଲା। ଆଜି ରାମାୟଣର ଯେଉଁ ବନଟା, ତାହା ବି କାମ୍ୟକ ବନ ନୁହେଁ, ତାହା କାମନାର ବନ। ଇଏ ବନ ଭିତରେ ଗୋଟାଏ କାମନା ଲୁଚିକିରି ଅଛି।
ଅଛି, ଅଛି।
ଏ ମୋର ବିଦଗ୍ଧ ମଣ୍ଡଳୀ, କଣ ସେ କାମନା ଆପଣ ଟିକିଏ ଆଗକୁ ଗଲେ ଦେଖିବେ।
ବାବା, କୁହନ୍ତୁ ଆଜ୍ଞା।
ଏ ମୋର ବିଦଗ୍ଧ ମଣ୍ଡଳୀ, ଭଗବାନ ରାମ ଯେତେବେଳେ କାମ୍ୟକ ବନ ଭିତରେ ଯାଉଛନ୍ତି, ବାବୁ, ଆଗରେ ଅଛନ୍ତି ଗୁରୁ ବିଶ୍ୱାମିତ୍ର, ପଛରେ ରାମ, ତାଙ୍କ ପଛକୁ ଲକ୍ଷ୍ମଣ। ହେ ମୋର ବିଦଗ୍ଧ ମଣ୍ଡଳୀ, ଇଏ ଚାଲିବା ବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବାଟେ ସେ ବନରେ ପଡି ଥିଲା ବିଶ୍ୱ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବାଟେ ସେ ବନରେ ପଡିଥିଲା ଦିବ୍ୟ ଶିଳା। କହିଲେ ସେ ବନରେ ଗୋଟା ଦିବ୍ୟ ଶିଳା ପଡିଥିଲା।
ଆଚ୍ଛା, ଶିଳା ତ ଶିଳା, ଦିବ୍ୟ ଶିଳା।
ଦିବ୍ୟ।
ଦିବ୍ୟ ଦୀପ ଲଗେଇ ଶିଳା। ମୁଁ ଅର୍ଥ ଜାଣିନି।
ଆଜ୍ଞା, ଦିବ୍ୟ ଶବ୍ଦର ଅର୍ଥ ହଉଛି ଯୋଡ଼ିଏ।
କଣ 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 କାହିଁ ପାଇଁ ଆମ ଦି ପ୍ରାଣୀଙ୍କ ଭିତରେ ତମେ କିଛି କଥାବାର୍ତ୍ତା ହେଇପାରିବନି।
ନା, ଆମେ
ଆଜ୍ଞା, ହଁ।
ଦିବ୍ୟ ଶବ୍ଦର ଅର୍ଥ ସୁନ୍ଦର।
ସୁନ୍ଦର।
ପୁଣି ଦିବ୍ୟ ଶବ୍ଦର ଅର୍ଥ ସ୍ୱର୍ଗୀୟ।
ଆଜ୍ଞା, ସୁନ୍ଦର କେମିତି, ସ୍ୱର୍ଗ କେମିତି?
ଯଦି ଇଏ ଶିଳାଟା ସ୍ୱର୍ଗୀୟ ହେଲା, ତାହେଲେ ତ ସ୍ୱର୍ଗର ଶିଳା ସ୍ୱର୍ଗରେ ରହିଥାନ୍ତା।
ସ୍ୱର୍ଗୀୟ। ରହିଥାନ୍ତା, ମର୍ତ୍ତ୍ୟକୁ କେମିତି ଆସିଲା?
ମର୍ତ୍ତ୍ୟକୁ କେମିତି ଆସିଲା?
ଆସିଲା। ଆଜ୍ଞା, ଓହୋ।
ତା ମାନେ
ହଁ, ହରି ହରି ବସ। ହଁ, ତକ ତକ ହରି।
ଇଏ ଶିଳାଟା ଦିବ୍ୟ ଶିଳା ମାନେ ସୁନ୍ଦର ଶିଳା।
ଏଇ ଦିବ୍ୟ ଶିଳା।
ହଉ ହେଲା, ଯଦି ସୁନ୍ଦର ଶିଳା ହେଲା ବାବୁ, ଶିଳା ତ ପଥର।
ଶିଳା, ଶିଳା।
ପଥରଟା ସୁନ୍ଦର କେମିତି ହବ?
ନା ନା, ମାର୍ବଲ ହେଇଥିବ।
ନାଇଁ ରେ ବାବୁ।
ଆଉ?
ଇଏ ପଥରରେ କିଛି କାରୁକାର୍ଯ୍ୟ ହେଇଛି।
ହେଇଥିଲା।
ଆଜ୍ଞା, କୁହନ୍ତୁ ଆଜ୍ଞା।
ତାହେଲେ ଇଏ ପଥରଟା କଣ କାରୁକାର୍ଯ୍ୟ ହେଇଛି?
କଣ କାରୁକାର୍ଯ୍ୟ?
ହେ ମୋ ବିଦଗ୍ଧ ମଣ୍ଡଳୀ, ଆଗ ଜାଣିବା ଇଏ ପଥରଟା କିଏ।
ଆଜ୍ଞା, ବସିଲି।
ଦିନେ ବେଦପତି ବ୍ରହ୍ମା ମନେ ମନେ ଚିନ୍ତା କଲେ, ଏ ବିଶ୍ୱରେ ଯେତେ ସୌନ୍ଦର୍ଯ୍ୟ ଅଛି ସବୁକୁ ଏକାଠି କରି ମୁଁ ଗୋଟାଏ ନାରୀ ମୂର୍ତ୍ତିରେ ଖଞ୍ଜି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଲା କହିଦେଇଥିଲା। ଗୋଟାଏ
ଆଜ୍ଞା, ଖାଲି ତ ବାଞ୍ଝକୁ ପ୍ରଥମ।
ଭଞ୍ଜ।
କଲେ ବିଧାତା ସରବଲ।
ଲାବଣ୍ୟ ଧାମା କରି ବେଦପତି ବ୍ରହ୍ମା ସବୁ ସୌନ୍ଦର୍ଯ୍ୟକୁ ଯେତେବେଳେ ଗୋଟାଏ ମୂର୍ତ୍ତିରେ ଖଞ୍ଜିଦେଲେ, ହେ ମୋର ବିଦଗ୍ଧ ମଣ୍ଡଳୀ, ଜଗତକୁ ଶଙ୍କର କହିଲେ, ଓ ଦୁର୍ଜୟ, ଜଗତରେ କାହାକୁ ଜୟ କରିହବନି ନା ସର୍ବଜନୈର ମନୋଜ, ସମସ୍ତେ ସମସ୍ତଙ୍କୁ ଜୟ କରିଦେଇ ପାରିବେ, କିନ୍ତୁ ବିଶ୍ୱରେ ଗୋଟାଏ ଲୋକ ଯାହାକୁ କେହି ଜୟ କରିପାରିବେ ନା।
କିଏ ସେ ଆଜ୍ଞା, ସେ କିଏ ସେ?
କୋ ଦୁର୍ଜୟ ନା ସର୍ବଜନୈର ମନୋଜ।
ଦୁର୍ଜୟ
କହିଲେ କନ୍ଦର୍ପ, ମନୋଜ ବୋଇଲେ କନ୍ଦର୍ପ। କହିଲେ କନ୍ଦର୍ପକୁ ଜୟ କରିବା ଭାରି କଠିନ।
ତାକୁ କଣ କରିହବ? ବର୍ତ୍ତମାନ ମାର୍ଗଶିର ମାସ, ବର୍ତ୍ତମାନ କାଲି 700 ମାର୍କେଟରେ 65 ଟଙ୍କା କେଜି କି?
ଆରେ ଇଏ କନ୍ଦମୂଳ କଥା କହୁଛ?
ହଁ।
ହେ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି ନା, ଇଏ ନାରୀ ମୂର୍ତ୍ତିଟା ଯେତେବେଳେ ତିଆରି କଲେ ବେଦପତି ବ୍ରହ୍ମା, ଇଏ ନାରୀ ମୂର୍ତ୍ତିରେ ଦୁଇ ଜଣଙ୍କର ନଜର ପଡିଲା, ଇନ୍ଦ୍ର ଏବଂ ସୂର୍ଯ୍ୟ। ବାବୁ, ଇଏ ଦୁଇ ଜଣଙ୍କର ଯେତେବେଳେ ନଜର ପଡିଲା, ବୃତ୍ରାରୀ ଭାନୁ ମାଗିଲେ ଦେଖି ଏହି ଚାରୁ। ତା ସୁନ୍ଦର ପୁଣିଆକୁ ଦେଖି ଭାନୁ ବୋଇଲେ ସୂର୍ଯ୍ୟ, ସୂର୍ଯ୍ୟ କହିଲେ ଆଜ୍ଞା କନ୍ୟାଟିକୁ ମତେ ଦିଅ।
ନା ନା, ମତେ ଦିଅ।
ବୃତ୍ରାରୀ, ବୃତ୍ରାସୁରର ଅରି କି ଶତ୍ରୁ ହେଲେ ଦେବରାଜ ଇନ୍ଦ୍ର। ଇନ୍ଦ୍ର କହିଲେ କନ୍ୟାଟି ମତେ ଦିଅ, ସୂର୍ଯ୍ୟ କହିଲେ କନ୍ୟାଟି ମତେ ଦିଅ। ବାବୁ, କନ୍ୟା ତ ଗୋଟାଏ, ପ୍ରାର୍ଥୀ ହେଲେଣି ଦି ଜଣ, ବ୍ରହ୍ମା ଦେବେ କାହାକୁ?
ବ୍ରହ୍ମା ଅସୁବିଧାରେ ପଡ଼ିଯିବେ।
ବ୍ରହ୍ମା ଅସୁବିଧାରେ ପଡ଼ିବ।
ତାଙ୍କୁ ଟେବୁଲ ଧଇଲା।
ବ୍ରହ୍ମା କହିଲେ ଇନ୍ଦ୍ର, ସୂର୍ଯ୍ୟ, ତୁମ ଉଭୟଙ୍କ ଭିତରେ ଗୋଟେ ପ୍ରତିଯୋଗିତା ପ୍ରତିଯୋଗିତାରେ ଯିଏ ଜିତିବ ସେ ତାକୁ ନବ।
ହଉ, କବାଡି ନା? କବାଡି ହେଲେ ଅଛି, କ୍ରିକେଟ ହେଲେ ଅଛି, ଭଲି ହେଲେ ଅଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରଖି କହିଲେ, କଣ ପ୍ରତିଯୋଗିତା ହେଲା? କହିଲେ ବୁଲି ଧରଣୀ ଯେ ଆଗେ ଆସିବ
ଆସିବ ଚପଳରେ ଭଲା, ଆସିବ ଚପଳରେ।
ବାମ ଲୋକନା ତାହାକୁ
ପ୍ରାପତ ବୋଇଲେ, ପ୍ରାପତ ବୋଇଲେ ଭଲା, ପ୍ରାପତ ବୋଇଲେ।
କହିଲେ ବୁଲି ଧରଣୀ ଯେ ଆଗେ ଆସିବ କହିଲେ ତମେ ଦୁଇ ଜଣ ଯାକି ପୃଥିବୀ ପରିକ୍ରମା ପାଇଁ ଯିବ।
ଆଜ୍ଞା।
ଯିଏ ପୃଥିବୀ ପରିକ୍ରମା କରି ପ୍ରଥମେ ଆସି ମୋ ନିକଟରେ ପହଞ୍ଚିବ, ତାକୁ ମୁଁ ଏ କନ୍ୟାଟିକୁ ଦେଇଦେବି।
ଠିକ ଅଛି।
ସାମାନ୍ୟ କଥା।
ସାମାନ୍ୟ, ହଁ, ଚାଲ।
ବାବୁ, ଇନ୍ଦ୍ର ଏବଂ ସୂର୍ଯ୍ୟ ଯେମିତି ଏକ କଥା ଶୁଣିଲେ, ମନ ତ ଲାଗିଛି ଆଉ। ଇନ୍ଦ୍ର ସୂର୍ଯ୍ୟ ସାଙ୍ଗେ ସାଙ୍ଗେ ବାହାରିଲେ। ଗଲେ ବାଚସ୍ପତି ଭ୍ରମିଗଲେ ଦୁଇ ଦେବତା, ଚାଳନା କରୁଥିଲେ ଗୌତମ। ବ୍ରହ୍ମାଙ୍କ ପାଟିରୁ ଏ କଥା ବାହାରିଛି କି ନାହିଁ? ଇନ୍ଦ୍ର ସୂର୍ଯ୍ୟ ଉଭୟ ଚାଲିଗଲେ ପୃଥିବୀ ପରିକ୍ରମା କରିବା ପାଇଁ। ନିକଟରେ ଠିଆ ହେଇଥିଲେ ଗୌତମ। ବେଦପତି ବ୍ରହ୍ମାଙ୍କୁ ପଙ୍ଖା କରୁଥିଲେ। ବେଦପତି ବ୍ରହ୍ମା ପଚାରିଲେ।
କଣ ପଚାରିଲେ?
କହିଲେ ଗୌତମ,
ପ୍ରଭୁ,
ଇନ୍ଦ୍ର ସୂର୍ଯ୍ୟ ସ୍ୱର୍ଗର ଦେବତା,
ଦେବତା ଆଜ୍ଞା।
ତାଙ୍କର ଏ କନ୍ୟାଟିକୁ ପାଇବାକୁ ଇଚ୍ଛା ଅଛି।
ଇଚ୍ଛା ଅଛି ଆଜ୍ଞା।
ସିଏ ପୃଥିବୀ ପରିକ୍ରମା କରିବା ପାଇଁ ଗଲେ।
ଗଲେ ଆଜ୍ଞା।
ତମର କଣ ଏ କନ୍ୟାଟିକୁ ପାଇବା ପାଇଁ ଇଚ୍ଛା ନାହିଁ?
ଇଚ୍ଛା ଅଛି ପ୍ରଭୁ, ହେଲେ ମୁଁ ତାଙ୍କ ଭଳି ବୋକା ନୁହଁ।
କାହିଁକି?
କି ଆପଣ ବ୍ରହ୍ମାଣ୍ଡ ସୃଷ୍ଟିକର୍ତ୍ତା, ସୃଷ୍ଟିର ସକଳ ଜୀବ ପୃଥିବୀ କାହିଁ ବୁଲିବି? ମୁଁ ଆପଣଙ୍କ ଚାରିପାଖେ ବୁଲିବା ଯାହା, ପୃଥିବୀ ବୁଲିବା ସେଇଆ।
ଗୌତମ କହିଲେ ପ୍ରଭୁ, ଆପଣ ପରା ସୃଷ୍ଟିର ସମଷ୍ଟି ଜୀବ, ସମଗ୍ର ସୃଷ୍ଟି ଆପଣଙ୍କ ଭିତରେ ସୂକ୍ଷ୍ମ ଭାବରେ ସାହିତ୍ୟ ହେ ମୋର ବିଦଗ୍ଧ ମଣ୍ଡଳୀ, ଆମେ ଯୋଉ ଏଡେ ବଡ ବରଗଛ ଦେଖୁଛେ, ଇଏ ବଡ ବରଗଛ ଫଳ କେଡ଼େ?
ଅଛି ଅଛି। ଦେଖୁଛୁ ଆଜ୍ଞା। ବରଗଛ ଆଜ୍ଞା। ଆଜ୍ଞା, ଟିକେ ଆଜ୍ଞା।
ଫଳ ଭିତରେ ମଞ୍ଜିଟା କେଡ଼େ?
ଆଜ୍ଞା, ଧଳା ସୋରିଷ ଭଳି ଆଉ।
ସେଇ ମଞ୍ଜି ଭିତରେ ଇଏ ବରଗଛଟା ଅଛି ନା ନାହିଁ?
ଅଛି ଆଜ୍ଞା, ଅଛି ଅଛି।
ବରଗଛଟା ଅଛି।
ଅଛି ଆଜ୍ଞା।
ଯଦି ନଥାନ୍ତା ବାହାରନ୍ତା କୋଉଠୁ?
ଅଛି ମଞ୍ଜି।
ବରଗଛ ମଞ୍ଜି ଭିତରେ ବରଗଛଟା ଅଛି।
ଅଛି ଅଛି।
କିନ୍ତୁ ଦେଖାଯାଉନି।
ନା, ଦେଖାଯାଉନାହିଁ। ଅଛି ମଞ୍ଜି।
କିନ୍ତୁ ଦେଖାଯାଉନି।
ଆଜ୍ଞା।
ବରଗଛ।
ସମ୍ପୂର୍ଣ୍ଣ ବରଗଛଟା ସୂକ୍ଷ୍ମ ଭାବରେ
ଅଛି।
ଯାହା ଶ୍ରୀମଦ ଭାଗବତରେ, ଚତୁଶ୍ଲୋକୀ ଭାଗବତରେ, ଯୋଉଦିନ ବ୍ରହ୍ମା ସୃଷ୍ଟି କରିବା ପାଇଁ ଭଗବାନ ନାରାୟଣ କହିଲେ,
ବାବା।
କଣ କହିଲେ?
ବ୍ରହ୍ମା ହାତ ଯୋଡ଼ିକି ବସିଗଲେ। କହିଲେ, ପ୍ରଭୁ, ସୃଷ୍ଟି ମୁଁ କରିବି? ଜଣେ ଡାକ୍ତରୀ ପାସ୍ କଲା ପରେ, ସର୍ଜରୀ ବିଦ୍ୟାରେ ଶ୍ରେଷ୍ଠତ୍ୱ ଅର୍ଜନ କଲା ପରେ ଯାଇ ଜଣେ ସର୍ଜନ ହବ। ଜଣେ ଇଞ୍ଜିନିୟର ପାଠ ପଢି ପାସ୍ କଲା ପରେ ଯାଇ ଇଞ୍ଜିନିୟର ହବ। କହିଲେ, ସୃଷ୍ଟି ତ କଣ ମୁଁ ଜାଣିନି,
ମତେ ଏ ଦାୟିତ୍ୱ କଣ ପ୍ରଭୁ ଦଉଛନ୍ତି?
ତେଣୁ ମତେ ଆଗ ସୃଷ୍ଟି ବିଷୟରେ କିଛି ଶିକ୍ଷା ଦିଅନ୍ତୁ। ଭଗବାନ ନାରାୟଣ ବ୍ରହ୍ମାଙ୍କୁ କହିଲେ।
କଣ କହିଲେ?
କହିଲେ, ବ୍ରହ୍ମା, ଚତୁଶ୍ଲୋକୀ ଭାଗବତ ଗୋଟାଏ ଶ୍ଲୋକ ଆପଣଙ୍କୁ
ଆଚ୍ଛା ଆଚ୍ଛା।
କହିଲେ, ଅହମେବ ସମେବାଗ୍ରେ ନାନ୍ୟତ୍ ସତ୍ ପରଂ ଯାବଦେତ ପ୍ରସାଦୋହಂ ଯୋ ଶିଷ୍ୟେତ ସୋସ୍ମ୍ୟହम्। ହେ ମୋର ବିଦଗ୍ଧ ମଣ୍ଡଳୀ, ବେଦପତି ବ୍ରହ୍ମା ଭଗବାନ ନାରାୟଣ କହିଲେ, ଅହಂ ଏବ ଅଗ୍ରେ ଆସಂ, ଅହମେବା ସମେବାଗ୍ରେ।
କହିଲେ।
ଯେତେବେଳେ ଏ ବିଶ୍ୱରେ କିଛି ନଥିଲା,
ନଥିଲା,
ଯେତେବେଳେ କିଛି ନଥିଲା, ଜଳ ନଥିଲା, ସ୍ଥଳ ନଥିଲା, ବାୟୁ ନଥିଲା, ଆକାଶ ନଥିଲା, କିଛି ନଥିଲା, ସେତେବେଳେ ଥିଲି ମୁଁ। ଯାହା ଆହୁରି ପରିଷ୍କାର କରିଦେଲେ ସନ୍ଥ ଭୀମ। ଗୋଟାଏ ପଦ ସନ୍ଥ ଭୀମ କହିଲେ, ନଥିଲା ଏ ଜଳ, ନଥିଲା ଏ ସ୍ଥଳ, ନଥିଲା ଏ ଚଳାଚଳ, ନଥିଲା ଏ ଜଳ, ନଥିଲା ଏ ସ୍ଥଳ, ନଥିଲା ଏ ଚଳାଚଳ। ଭଳେ ଭୀମ ଭଳି ହରି ଗୁରୁ କହିଲେ, ଏକା ମୋ ସ୍ୱାମୀ। ଯେତେବେଳେ ଜଳ ନଥିଲା, ସ୍ଥଳ ନଥିଲା, ବାୟୁ ନଥିଲା, ଆକାଶ ନଥିଲା, କିଛି ନଥିଲା, ସେତେବେଳେ ଥିଲି ମୁଁ। କହିଲେ, ଅହମେବ ସମେବାଗ୍ରେ ନାନ୍ୟଯତ୍ ସତ୍ ସତ୍ ପରಂ। ସେତେବେଳେ ସତ ନଥିଲା କି ଅସତ ନଥିଲା। ମୁଁ ଆଉ ସିଆଡ଼କୁ ଯାଉଛି। ସତ ନଥିଲା କି ଅସତ ବି ନଥିଲା, ସେତେବେଳେ ଥିଲି ମୁଁ। ପଶ୍ଚାଦହଂ ଯଦେତଚ୍ଚ। ତାପରେ ଇଏ ସୃଷ୍ଟିରେ ଯାହା ଦେଖୁଛ ସେ ସବୁ ମୁଁ। କହିଲେ, ଯେତେବେଳେ କିଛି ନଥିଲା ସେତେବେଳେ ଥିଲି ମୁଁ। ବର୍ତ୍ତମାନ ସୃଷ୍ଟିରେ ଯାହା ଦେଖୁଛ ତା ବି ମୁଁ। ଯାହା ତିଆରି ହେଇଛି ଆଉ କିଛି ତା ଦେହରୁ ବଳି ଯାଇଛି। ହେ ମୋର ବିଦଗ୍ଧ ମଣ୍ଡଳୀ, ଜଣେ କୁମ୍ଭକାର ଭାଇ କିଛି ମାଟି ଚକଟିଛି, ତା ଦେହରୁ ହାଣ୍ଡି ତିଆରି କଲା, ମାଠିଆ ତିଆରି କଲା, ସରା ତିଆରି କଲା, ଦୀପ ତିଆରି କଲା, ଆଉ କିଛି ବଳି ଯାଇଛି, ଆଉ କିଛି ବଳି ଯାଇଛି। କହିଲେ, ଯୋ ବଶିଷ୍ୟେତ ସୋସ୍ମ୍ୟହମ୍। କହିଲେ, ଯାହା ବଳିକି ରହିଲା ସେଇଟା ବି ମୁଁ। ଯେତେବେଳେ କିଛି ନଥିଲା ସେତେବେଳେ ଥିଲି ମୁଁ। ଯେତେବେଳେ ବିଶ୍ୱ ତିଆରି ହେଲା, ସମଗ୍ର ବିଶ୍ୱ ରୂପରେ ମୁଁ। ଯାହା ବଳିକିରି ଅଛି ତା ବି ମୁଁ। ତାମାନେ ଯାହାକୁ ଅତି ସରଳ ଭାଷାରେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ବୁଝେଇଲେ,
ସେ
ବୁଝେଇଲେ।
କହିଲେ ମତଃ ପରତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ। ହେ ଅର୍ଜୁନ, ମତେ ଛାଡ଼ିଦେଲେ ଇଏ ବିଶ୍ୱରେ ଆଉ କିଛି ନାହିଁ।
ଆଜ୍ଞା।
ନା।
ଯାହା ଦେଖୁଛୁ ସବୁଥିରେ ମୁଁ ଅଛି।
ମୁଁ ଅଛି।
ହେ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି?
ଆଜ୍ଞା। କାହିଁକି?
ନା ଯେମିତି ଇଏ ସମସ୍ତଙ୍କ ଦେହରେ ପ୍ରଭୁ ଅଛନ୍ତି, ସେମିତିଆ ଇଏ ସମସ୍ତ ପ୍ରଭୁଙ୍କ ଦେହରେ ଅଛନ୍ତି।
ଆଜ୍ଞା।
ଅଛନ୍ତି।
ଯେମିତି ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି, ସେମିତି ପ୍ରଭୁଙ୍କ ଭିତରେ ଇଏ ସମସ୍ତ ଅଛି।
ଭିତରେ
ଅଛନ୍ତି।
ପ୍ରଭୁ ଯଦି ନଥାନ୍ତା ବାହାରିଥାନ୍ତା କେମିତିଆ?
ନା ନା, ଅଛନ୍ତି, ଥିଲେ ବାହାରିବ।
ସମସ୍ତଙ୍କ ଭିତରେ ସିଏ ଆଉ ତାଙ୍କ ଭିତରେ ଇଏ ସମସ୍ତେ।
ସମସ୍ତେ।
ଅର୍ଥାତ୍ ସିଏ ହଉଛନ୍ତି ସୃଷ୍ଟିର ସମଷ୍ଟି ଜୀବ। ତାଙ୍କରି ଠାରୁ ଯଦି ଏ ପୃଥିବୀ ସୃଷ୍ଟି ହେଇଛି, ଇଏ ବିଶ୍ୱମଣ୍ଡଳ ସୃଷ୍ଟି ହେଇଛି, ତାହେଲେ ବିଶ୍ୱକୁ ଭ୍ରମଣ କରିବା କଣ ଦରକାର?
ନା।
ତାଙ୍କ ଚାରିପାଖରେ ତ ଥରେ ବୁଲିଗଲେ ହେଇଗଲା।
ହେଇଯିବ ପ୍ରଭୁ।
ଗୌତମ ଯେତେବେଳେ ବ୍ରହ୍ମାଙ୍କ ଚାରିପାଖରେ ବୁଲି ଅଛି, ହାତ ଯୋଡ଼ି ଛିଡ଼ା ହେଇଲା।
ଆଜ୍ଞା। ପ୍ରଭୁ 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 ପ୍ରଭୁ, ମାରିଲା ଦିଅନ୍ତୁ।
ତାହେଲେ
ବ୍ରହ୍ମା ବିଚାର କଲେ, ଇଏ ଇନ୍ଦ୍ର ସୂର୍ଯ୍ୟ ଉଭୟଙ୍କ ଠାରୁ ଇଏ ଗୌତମ ହଉଛନ୍ ଚାଲାକ।
ଚାଲାକ ଚାଲାକ।
ତେଣୁ ବ୍ରହ୍ମା କଣ କଲେ ନା ନିଜର କନ୍ୟାଟିକୁ ଏ ଗୌତମଙ୍କୁ ଦେଇଦେଲେ। କହିଲେ ବିବାହ କରୁଛନ୍ତି ତାଙ୍କୁ ହୋଇ ପୁରୋହିତ। ବ୍ରହ୍ମା ନିଜେ ପୁରୋହିତ ହେଇ ଗୌତମଙ୍କ ସହିତ ଯେତେବେଳେ ମାନସ କନ୍ୟାକୁ ବିବାହ କରୁଛନ୍ତି, ଠିକ ସେତେବେଳେ ବିଶେଷ ଭ୍ରମଣୁ ଆଗତ ଯେ ପୁରୁହିତ, ଠିକ ସେଇ ସମୟରେ ଇନ୍ଦ୍ର ସୂର୍ଯ୍ୟ ପୃଥିବୀ ପରିକ୍ରମା କରି ଆସି ଫେରି ପହଞ୍ଚିଲେ। ଆସିଲା ବେଳକୁ ଦେଖିଲେ ଇଏ ଗୌତମଙ୍କ ସହିତ କନ୍ୟାଟିର ବିବାହ ହେଇଗଲା।
ସହିତରେ ହେଇଗଲାଣି। ପ୍ରଭୁ, ଆପଣ କପଟ କଲେ, ଆମ ପ୍ରତି କପଟ କଲେ, ଆମକୁ ପଠେଇ ଦେଇ ମାରିଲାକୁ ହଳଦିଆ କରିଦେଲେ ପ୍ରଭୁ। ଆମ ଛାଡ଼ିବୁନି, ଆମ ତେଲ ଖର୍ଚ୍ଚ ଦିଅନ୍ତୁ।
ଅବଶ୍ୟ ବାଲ୍ମୀକି ରାମାୟଣ ମତରେ ଇନ୍ଦ୍ର ସୂର୍ଯ୍ୟ ଉଭୟ ଦାୟୀ।
ଆଜ୍ଞା। ଯାଇ ଯାଇ, ପ୍ରମାଣ ପ୍ରମାଣ।
କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମତରେ ସୂର୍ଯ୍ୟ ଖସିଗଲେ, ଦାୟୀ ହେଲେ ଏକୁଟିଆ ଇନ୍ଦ୍ର।
ଖସିଲେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଖସେଇ ଦେଲେ ସୂର୍ଯ୍ୟ। କାହିଁକି ନା ସୂର୍ଯ୍ୟ ଭାବିଲେ, କହିଲେ ବ୍ରାହ୍ମଣ ଦୟା ହେବାରୁ ତପନ ନିବର୍ତ୍ତି ଯଦି ରହି ସେହି ସ୍ୱଭାବେ ମହେନ୍ଦ୍ର ସୂର୍ଯ୍ୟ ବିଚାର କଲେ, ଇଏ ବ୍ରାହ୍ମଣ ଗୌତମଙ୍କର ସ୍ତ୍ରୀ ହେଇଗଲାଣି, ମୁଁ ହଉଛି
ଆଜ୍ଞା।
ଆଜ୍ଞା।
ବ୍ରାହ୍ମଣଙ୍କର ଗୁରୁ।
ଗୁରୁ ଗୁରୁ ଗୁରୁ।
ଯଦି ୟାଙ୍କ ଉପରେ ଆଉ ମୁଁ ନଜର ପକେଇବି,
ଏଇ ପକେଇବି।
ତାହେଲେ ମତେ ଶିଷ୍ୟ ପତ୍ନୀ ହରଣ ଦୋଷ ଲାଗିବ।
ଆଜ୍ଞା। ଲାଗିବ, ଦୋଷ ଲାଗିବ।
ଯେଉଁ ଦୋଷରୁ ଭଗବାନ ବାଳିକୁ ବଧ କରିଥିଲେ।
ଆଜ୍ଞା। ଥିଲେ।
ବାଳି ଯେତେବେଳେ ପଚାରିଲା, କହିଲା ପ୍ରଭୁ, ମୋର କଣ ଦୋଷ ଅଛି?
ପ୍ରଭୁ,
ଦୋଷ କଣ ଅଛି ପ୍ରଭୁ, ମତେ ମାଇଲ?
ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, କେବଳ ବାଳିର ନୁହଁ,
ଆଜ୍ଞା। ଆଉ କାହାର?
ବାଳିର ସ୍ତ୍ରୀ ତାରା ଯେତେବେଳେ ଭଗବାନ ବାଳିକୁ ଶରବିଦ୍ଧ କରି ପକେଇ ଦେଇଛନ୍ତି ଯୁଦ୍ଧଭୂମିରେ, ଦୌଡ଼ି ଆସିଲା ବାଳିର ସ୍ତ୍ରୀ ତାରା।
ତାରା। ଆଜ୍ଞା।
ତାରା।
କହିଲା ପ୍ରଭୁ,
ପ୍ରଭୁ,
ଆପଣ ସେଇ ବଂଶର ଛୁଆ, ମତେ ସନ୍ଦେହ ଲାଗୁଛି।
କାହିଁକି କାହିଁକି?
କାହିଁକି ସନ୍ଦେହ କରୁଛ?
ବାଳିର ସ୍ତ୍ରୀ ପଚାରିଲା, ତାରା ପଚାରିଲା, କହିଲା ମୁକ୍ତା ଫଳାୟ କରିଣଂ ହରିଣଂ ପଳାୟ କେଚିତ୍ ସିଂହ ନିହନ୍ତି ଭୁଜ ବିକ୍ରମ ସୂଚନାୟ ତାନି ତିରି ତିରିୟତା ରଘୁବଂଶ ବୀରଂ ଶାଖା ମୃଗେ ଦରତି ତବ ବାଣ ଭକ୍ଷ୍ୟ। ହନୁମାନଙ୍କର ମହାନାଟକ।
ନାଟକ।
ଏ ମୋର ବିଦଗ୍ଧ ମଣ୍ଡଳୀ, ତାରା ପଚାରିଲା, କହିଲା ପ୍ରଭୁ,
ପଇସା ଆସିଲା ବେଳେ କିଛି କହିବିନି।
ହେ କହିଲେ ମୁକ୍ତା ଫଳାୟ କରିଣାମ। କେହି କେହି ହାତୀକୁ ମାରନ୍ତି।
ଆଜ୍ଞା।
କାହିଁକି?
କାହିଁକି ଆଜ୍ଞା? ମୁକ୍ତା ପାଇଁ।
ନା ଗଜ ମୁକ୍ତା ପାଇଁ। ହାତୀର ମୁଣ୍ଡରେ ମୁକ୍ତା ଥାଏ, ତାକୁ ପାଇବା ପାଇଁ କେହି କେହି ହାତୀକୁ ମାରନ୍ତି।
ମାରନ୍ତି।
ମୁକ୍ତା ଫଳାୟ କରିଣମ ହରିଣಂ ପଳାୟ। କେହି କେହି ହରିଣ ମୃଗମାନଙ୍କୁ ଶିକାର କରନ୍ତି। କାହିଁକି? ନା ପଳାୟ, ପଳ ଶବ୍ଦର ଅର୍ଥ ହଉଛି ମାଂସ। ମାଂସ ପାଇବା ପାଇଁ କେହି କେହି ମୃଗକୁ ଶିକାର କରନ୍ତି। କେଚିତ ସିଂହ ନିହନ୍ତି। କେହି କେହି ସିଂହ ସହିତ ଯୁଦ୍ଧ କରି ତାକୁ ପରାସ୍ତ କରନ୍ତି। କାହିଁକି?
କାହିଁକି ଆଜ୍ଞା?
ନା ଭୁଜ ବିକ୍ରମ ସୂଚନାୟ, ପ୍ରମାଣ ଦେବା ପାଇଁ ମୁଁ ଏଡ଼ିକି ବଳୁଆ, ସିଂହଟାକୁ ମଧ୍ୟ ମାରିଦେଲି।
ବଳୁଆ, ମାରିଦେଲି। ବୀରରକ୍ତ ଶିରା ପରିଶିରା।
କିନ୍ତୁ ପ୍ରଭୁ, ମତେ କୁହନ୍ତୁ, ଇଏ କୋଉ ନିୟମ? ଶାଖା ମୃଗେ ଜରତି ତବ ବାଣ ମୁଖ୍ୟ। ଶାଖା ମୃଗ ବାନର, ମାଙ୍କଡ, ସେ ପୁଣି ବୁଢା, ଜରତି ବୁଢାଟା, ତାକୁ ମାରିଦେଇ କଣ ପାଇଲ?
ବାନର, କଣ ପାଇଲ? କଣ ପାଇଲ? ସେମିତି ମାନ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଆପଣ ଦେଖିବେ ୟାକୁ ଓଡ଼ିଆ କଲେ ଆପଣ ମାନଙ୍କର ବିଶ୍ୱନାଥ ଖୁଣ୍ଟିଆ କାବ୍ୟ ହେଲା ବିଚିତ୍ର ରାମାୟଣ।
ଆଜ୍ଞା।
କହିଲେ ଆପଣ ସେଇ ବଂଶର ଛୁଆ, ମତେ ସନ୍ଦେହ ଲାଗୁଛି। କହିଲେ ଥିଲେ ଉପର ବଂଶେ ଭଗୀରଥ
ଥିଲେ ଉପର ବଂଶେ ଭଗୀରଥ
ସ୍ୱର୍ଗୁ ଗଙ୍ଗାଙ୍କୁ ଆଣିଥିଲେ। ବନବାସକୁ ଆସି ମୋର ପତି ବିନାଶୀ।
ବନବାସକୁ ଆସି ମୋର ପତି ବିନାଶୀ।
ଏ କେଉଁ ଦେଶ ଥିଲେ? ରଘୁନାଥ ରଘୁନାଥ। ପଚାରିଲା ତାରା, କହିଲା ପ୍ରଭୁ, ଆପଣ ସେଇ ବଂଶର ଛୁଆ ଥିଲେ ଉପର ବଂଶେ ଭଗୀରଥ ନରେଶେ। ଆପଣଙ୍କ ଉପର ପିଢିରେ ଜଣେ ରାଜା ଥିଲେ, ଯାହାଙ୍କର ନାଁ ହଉଛି ଭଗୀରଥ,
ଭଗୀରଥ।
ଯିଏ ନିଜର ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ କପିଳ କୋପାନଳରେ ଜଳୁଥିଲେ। ସଗରଙ୍କର 60,000 ପୁଅ କପିଳଙ୍କ କୋପାନଳରେ। ଅବଶ୍ୟ ବାବୁ, କପିଳ ତ ଋଷି।
ଆଜ୍ଞା।
ତାଙ୍କର ରାଗ କୋଉଠୁ ଆସିବ?
ଆସିବ।
ତାଙ୍କ ରାଗରେ ଇଏ ଜଳୁଥିଲେ ନାଇଁ।
ଆଜ୍ଞା, କପିଳ ତ ଋଷି, ତାଙ୍କର 60,000 ପିଲା।
ଆରେ କପିଳଙ୍କର ପିଲା ନୁହେଁ, ଆଉ ରାଜା ସଗରଙ୍କର 60,000 ପୁଅ। ଇଏ କପିଳ କୋପାନଳରେ ଜଳୁଥିଲେ ବୋଲି ରାମାୟଣ କୁହନ୍ତି, କିନ୍ତୁ ଭାଗବତଙ୍କ ମତରେ ନାଇଁ, ଇଏ କପିଳଙ୍କ କୋପରେ ଜଳୁନଥିଲେ। କହିଲେ ନିଜେ ଇଏ ସଗରଙ୍କର ପିଲାମାନେ କପିଳଙ୍କ ଉପରକୁ ଯେଉଁ କ୍ରୋଧ ପ୍ରୟୋଗ କରୁଥିଲେ, ସେଇ କ୍ରୋଧଟା ତାଙ୍କରି ଅଙ୍ଗକୁ ଜାଳିଲା। କପିଳଙ୍କର କୋପ ନୁହେଁ, ଏଇ ତାଙ୍କ ନିଜେ ନିଜର ଅହଙ୍କାରରେ ଜଳିବାକୁ ଲାଗିଲେ।
ଲାଗିଲେ।
ତାଙ୍କୁ ମୁକ୍ତି କରିବା ପାଇଁ ସେଇ ଆପଣଙ୍କ ବଂଶର ଗୋଟାଏ ଛୁଆ ଭଗୀରଥ ସ୍ୱର୍ଗରୁ ଗଙ୍ଗାଙ୍କୁ ଆଣିଥିଲେ, ଧରାବତରଣ କରେଇଥିଲେ ସ୍ୱର୍ଗଙ୍ଗାଙ୍କୁ।
ଛୁଆ ଆଜ୍ଞା, ଭଗୀରଥ। ଭଗୀରଥ, ଭଗୀରଥ। ଆଣିଥିଲେ।
ସେଇ ବଂଶର ଛୁଆ ହେଇ ଆପଣ ବଣକୁ ଆସି ମୋ ସ୍ୱାମୀକୁ ମାରିଦେଲେ, କଣ ପାଇଲେ?
ମାରିଦେଲେ।
ଡାଇରେକ୍ଟ ମାରିନାହାନ୍ତି, ଲୁଚିକିରି ମାରିଲେ।
ବାଳି ମୂଲ୍ୟ ଟେକିଲା। କହିଲା ପ୍ରଭୁ, ମୋର କଣ ଅପରାଧ? ଭଗବାନ ରାମ ଦେଖିଲେ, କହିଲେ, ମୁଁ କାହିଁକି ମାରିଛି ଜାଣିଛ?
ଦେଖିଲେ।
ଶ୍ରୀମଦ ରାମଚରିତମାନସ ଗୋସ୍ୱାମୀ ତୁଳସୀ।
ତୁଳସୀ।
ବୈଷ୍ଣବୀୟ ସିଦ୍ଧାନ୍ତ।
ଆଚ୍ଛା।
କହିଲେ, ମୁଁ ତତେ କାହିଁକି ମାରିଲି ଜାଣି?
କାହିଁକି?
କହିଲେ, ଅନୁଜ ବଧୁ ଭଗିନୀ ସୁତ ନାରୀ। ଶୁଣୁ ସଖ କନ୍ୟା ସମୟ କହିଲେ, ଶୁଣୁ ଷଠ। କହିଲେ, ହେ ଦୁଷ୍ଟ, ଶୁଣୁ।
ଆଜ୍ଞା।
ଶୁଣୁ ଶୁଣୁ।
ଅନୁଜ ବଧୁ।
ବଧୁ।
ଅନୁଜ ହେଲା ସାନ ଭାଇ, ସାନ ଭାଇର ସ୍ତ୍ରୀ, ଭାଇ ବୋହୂ।
ଭାଇ। ସ୍ତ୍ରୀ,
ଆଜ୍ଞା।
ଅନୁଜ ବଧୁ, ଭଗିନୀ, ଭଉଣୀ,
ଭଗିନୀ।
ଭଉଣୀ।
ସୁତ ନାରୀ, ପୁଅର ସ୍ତ୍ରୀ, ବୋହୂ।
ବୋହୂ। ବୋହୂ ବୋହୂ।
ଶୁଣୁ ଷଠ କନ୍ୟା ସମୟେ ଚାରି।
କନ୍ୟା। ଚାରି।
ଇଏ ଚାରି ଜଣ ସମାନ। ଅର୍ଥାତ୍ ଭଉଣୀ, ବୋହୂ, ଭାଇ ବୋହୂ ଏବଂ ଝିଅ।
ଅର୍ଥାତ୍ ଆଜ୍ଞା।
ଝିଅ।
ଇଏ ଚାରି ଜଣ ଯାକେ ଝିଅ ସମାନ।
ସମାନ।
ୟାଙ୍କ ଉପରକୁ ଯିଏ କୁଦୃଷ୍ଟି ପ୍ରକାଶ କଲେ, ଇହ୍ନେ କୁଦୃଷ୍ଟି ବିଲୋକହି ଯେହି।
ପକାଏ।
ତାତେ ବଦ୍ଧ କଛୁ ପାପ ନ ହୋଇ। କହିଲେ, ଇହ୍ନେ କୁଦୃଷ୍ଟି ବିଲୋକହି ଯେହି। ହବ। କହିଲେ, ଇହ୍ନେ କୁଦୃଷ୍ଟି ବିଲୋକହି ଯେହି, ଏମାନଙ୍କ ଉପରେ ଯିଏ ଖରାପ ନଜର ପକାଏ, ତାତେ ବଦ୍ଧ କଛୁ ପାପ ନ ହୋଇ, ତାକୁ ମାରିଲେ କିଛି ଦୋଷ ହୁଏ ନା। ଏ ମୋର ଭିତରେ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି?
କାହିଁକି?
କହିଲେ, ବ୍ରାହ୍ମଣ ଜାୟା ହେବାରୁ ତପନ ନିବାରତି। ବିରହି ସେହି ସ୍ୱଭାବେ ମହେନ୍ଦ୍ର ପ୍ରବର୍ତ୍ତି।
ମହେନ୍ଦ୍ର।
ଯୋଉଦିନ ସୂର୍ଯ୍ୟ ଦେଖିଲେ ଇଏ ବ୍ରାହ୍ମଣଙ୍କର ସ୍ତ୍ରୀ ହେଇଗଲାଣି, ମୁଁ ତ ବ୍ରାହ୍ମଣ ମାନଙ୍କର ଗୁରୁ ନା, ମୁଁ ଯଦି ଆଉ ଏ ଝିଅ ଉପରେ ନଜର ପକେଇବି,
ଆଜ୍ଞା।
ନଜର ପକାଏ, ଶିଷ୍ୟ ପତ୍ନୀ ହରଣ।
ଶିଷ୍ୟ ପତ୍ନୀ ହରଣ ଦୋଷ ଲାଗିବ।
ମଧ୍ୟ ଦୋଷ ଲାଗିବ।
ସେଇଥିପାଇଁ ସୂର୍ଯ୍ୟଙ୍କୁ ଖସେଇ ଦେଲେ ଭଞ୍ଜ। କିନ୍ତୁ ଇନ୍ଦ୍ର କହିଲେ, କହିଲେ ନା।
କଣ?
ନା ନା, ମୁଁ ଛାଡ଼ିବିନି।
ଛଳେ ବଳେ କୌଶଳେ ମୁଁ ଏ କନ୍ୟାକୁ ନିଜର କରିବି। ସେଇଦିନଠାରୁ ବାଞ୍ଛାବଟ ତଳରେ ବସି
ଆଜ୍ଞା।
ଏଇ ସ୍ତ୍ରୀ ସହିତ କେମିତି ମିଶିବି,
ହଁ।
ବାବା।
ଏଇ କଥା ଚିନ୍ତା କରି କରି, ବାବୁ, ୟାଙ୍କର ତ ଉଦ୍ଦେଶ୍ୟ ଖରାପ, ତେଣୁ ଫଳଟା ମନ୍ଦ ହବ।
ହବ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଇଏ ବାଞ୍ଛାବଟ ତଳରେ ବସି ତପସ୍ୟା କରି ନିଜ ରୂପକୁ ମଧ୍ୟ ବଦଳେଇ ଦେଲେ।
ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବାଡ଼ବେଇ ଠାରୁ ପାଲ ତାଇ ମନୋହର। ବସ୍ତ୍ର ବିଚାର କରିବେ ଦେବ ବୈଦ୍ୟ ଅଶ୍ୱିନୀ କୁମାରଙ୍କ ଠାରୁ ସୁନ୍ଦର ଶରୀର ବଦଳେଇ ଆଣିଲେ, କେବଳ ମୁହଁଟିକୁ ଛାଡ଼ି।
ଛାଡ଼ିଦେଲା ଆଜ୍ଞା।
କାରଣ ଦେବବୈଦ୍ୟ ଅଶ୍ୱିନୀ କୁମାରଙ୍କର ମୁହଁ ହଉଛି ଘୋଡ଼ା ମୁହଁ।
ବାବା ବାବା, ଘୋଡ଼ା ମୁହଁ।
ତେଣୁ ମୁହଁଟିକୁ ଛାଡ଼ି ଦେଇ ସମଗ୍ର ସୁନ୍ଦର ଶରୀରକୁ ଆଣିଲେ।
ଆଣିଲେ ଆଣିଲେ।
ଫଳ କଣ?
କଣ ହବ?
ଏ ମୋର ବିଦଗ୍ଧ ମଣ୍ଡଳୀ, ଆପଣ ଦେଖିବେ, ଆପଣ କେତେ ବର ପାଆନ୍ତୁ, କେତେ ମହତ ଲୋକର କୃପା ପାଆନ୍ତୁ, କିନ୍ତୁ ଯଦି ଆପଣଙ୍କର ମନଟା ଶୁଦ୍ଧ ହେଇନି,
ହଁ। ହଁ। ଆଜ୍ଞା।
ନା ନା ନା।
ମନଟା ପବିତ୍ର ହେଇନି, ଚିତ୍ତ ଶୁଦ୍ଧି ହେଇନି, ସେ କ୍ରିୟାଟା, ସେ ଆଶୀର୍ବାଦଟା ଆପଣଙ୍କ ଉପରେ ଆଶୀର୍ବାଦ ରୂପରେ କାମ କରିବ,
ହଁ। ନା ନା।
ଅଭିଶାପ ହେଇଯିବ।
ଆଜ୍ଞା।
କିନ୍ତୁ ଚିତ୍ତ ଶୁଦ୍ଧି ଅଛି, ଯଦି ଦେବତାଙ୍କର ଅଭିଶାପ ବି ହେଲା, ପଣ୍ଡିତ ମଣ୍ଡଳୀ, ତାହା ଏବେ ଆଶୀର୍ବାଦ ପାଲଟି ଯିବ।
କିନ୍ତୁ ଦେହ ଦେବା।
ଯଦି ଆପଣଙ୍କର ମନ ପବିତ୍ର ଅଛି, ଋଷିଙ୍କର ହଉ ଦେବତାଙ୍କର ହଉ, ଯଦି ଅଭିଶାପ ବି ହେଲା ଆଶୀର୍ବାଦ ହେଇଯିବ।
ଅଛି,
ଆଜ୍ଞା।
ହେଇନି ରାମାୟଣ।
ଆଜ୍ଞା।
କେମିତି?
ଯୋଉଦିନ ଦଶରଥ ମହାରାଜ ଶ୍ରବଣ କୁମାରକୁ ଶର ମାରି ବଧ କଲେ,
ଆଜ୍ଞା
କରିଲେ।
ଶ୍ରବଣ କୁମାରକୁ ନେଇ ଯେତେବେଳେ ଅନ୍ଧମୁନି ପତ୍ନୀଙ୍କ ସମ୍ମୁଖରେ ଥୋଇଦେଲେ,
ଆଜ୍ଞା।
ଇଏ ଋଷି ଋଷି ପତ୍ନୀ ଦି ଜଣ ଜାଣିଗଲେ ଶ୍ରବଣ ଆଉ ଆମର ଜୀବନରେ ନାହିଁ।
ନାହିଁ ନାହିଁ।
ଦଶରଥ ମହାରାଜଙ୍କୁ କହିଲେ, କହିଲେ, ହେ ଦିବ୍ୟାତ୍ମା, ଆପଣ କିଏ ଆମେ ଜାଣିନୁ,
କଣ କହିଲେ? ନା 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 ନା।
କୁହନ୍ତୁ କୁହନ୍ତୁ, ଆପଣ କିଏ?
କିନ୍ତୁ ମୁଁ ଅନ୍ଧ, ମୋ ସ୍ତ୍ରୀ ବି ଅନ୍ଧୁଣୀ।
ବେଶ। ଆଜ୍ଞା।
ଯଦି ମୋ ପୁଅର ଦେହାନ୍ତ ଘଟେ, ତାକୁ ସଂସ୍କାର କରିବାକୁ କେହି ନାହିଁ।
ଘଟିଛି। ନା ନା।
ତେଣୁ ତାଙ୍କୁ ସଂସ୍କାର କରିବା ପାଇଁ ତମେ ଟିକେ ଅଗ୍ନି ଜାଳି ମୋ ପୁଅକୁ ସେ ଅଗ୍ନି ଉପରେ ରଖିବ। ଦଶରଥ ମହାରାଜ ଅଗ୍ନି ଜାଳି ଯେତେବେଳେ ଶ୍ରବଣ କୁମାରକୁ ତା ଉପରେ ଥୋଇଦେଲେ, ସେତିକି ବେଳେ ଇଏ ଋଷି ଆଉ ଋଷି ପତ୍ନୀ ଉଭୟ ଅଗ୍ନିକୁ ଲମ୍ଫ ପ୍ରଦାନ କଲେ।
ଥୋଇଦେଲେ। ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବାୟୁ ସଖାରେ ମିଶିଲା, ଇଏ ସେଇ କାଳେ ଶାପ ଦେଲା, ଇଏ ଅନ୍ତକାଳେ ପୁତ୍ର ମୁଖ ନ ଦେଖିବୁ ରେ, ଇଏ ଅନ୍ତକାଳେ ପୁତ୍ର ମୁଖ ନ ଦେଖିବୁ ରେ। ଅନ୍ଧମୁନି ଆଉ ଅନ୍ଧମୁନିଙ୍କ ପତ୍ନୀ ଅଭିଶାପ ଦେଲେ ଦଶରଥ ମହାରାଜ।
ଅଭିଶାପ ଦେଲେ ଦଶରଥଙ୍କୁ ଆଜ୍ଞା।
କହିଲେ, ହେ ରାଜା,
ରାଜା,
ଆମେ ମଲା ବେଳେ ଯେମିତି ଆମ ପୁଅର ମୁହଁ ଟିକେ ଦେଖିପାରିଲୁନି,
ନା
ନା।
ସେମିତି ମୁଁ ଅଭିଶାପ ଦଉଛି, ତୁ ମଲା ବେଳେ ବି ତୋ ପୁଅ ମୁହଁ ଦେଖିପାରିବୁନି।
ଆଜ୍ଞା।
ନା।
ଏଇ ମୋର ବିଦଗ୍ଧ ମଣ୍ଡଳୀ, ଆପଣ କୁହନ୍ତୁ, ଏହା ଦଶରଥଙ୍କ ପାଇଁ ଅଭିଶାପ ଥିଲା ନା ଆଶୀର୍ବାଦ?
ଆଜ୍ଞା।
ନାଇଁ, ଆଶୀର୍ବାଦ ଆଜ୍ଞା, ଆଶୀର୍ବାଦ।
କାରଣ ଦଶରଥଙ୍କର ସନ୍ତାନ ହେଇନଥାନ୍ତା।
କାରଣ
ଦଶରଥ ଭାବିଲେ, ମୋର ତ ସନ୍ତାନ ହେଇନଥାନ୍ତା, ମୁଁ ପରିଶେଷରେ ପୁତ୍ର ମୁଖ ନ ଦେଖେ ପଛେ, କିନ୍ତୁ ମୋର ତ ସନ୍ତାନ ହବ ନା।
ନା ନା।
ଏ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି ନା, ଯଦି ଚିତ୍ତ ଶୁଦ୍ଧିର ଅଭାବ ଅଛି,
କାହିଁକି?
ଅଛି
ତାହେଲେ ଭଗବାନଙ୍କ ଆଶୀର୍ବାଦଟା ଅଭିଶାପ ହେଇଯାଏ।
ତାହେଲେ
ଯଦି ଚିତ୍ତ ଶୁଦ୍ଧି ଅଛି, ତାହେଲେ ଭଗବାନଙ୍କ ଅଭିଶାପଟା ବି ଆଶୀର୍ବାଦ ପାଲଟି ଯାଏ।
ଆଜ୍ଞା।
ନାହିଁ।
ଏ ମୋର ବିଦଗ୍ଧ ମଣ୍ଡଳୀ, ଆଉ ସେ ଆଡ଼କୁ ଯାଉନି।
ଆଜ୍ଞା। ନା ନା ନା।
ଏ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି ନା, ଇନ୍ଦ୍ରଙ୍କର ତ ମନଟା ଖରାପ ନା, ଇନ୍ଦ୍ରଙ୍କର ତ ମନଟା ଦୁଷ୍ଟ ନା।
ଆଜ୍ଞା। ଆଜ୍ଞା ଆଜ୍ଞା। ଇନ୍ଦ୍ର ଇନ୍ଦ୍ର।
ଇଏ ପ୍ରାର୍ଥନା କଲେ, ମୁଁ କେମିତି ଏ କନ୍ୟାର ସଙ୍ଗ ପାଇବି।
ଅହଲ୍ୟା ପାଇବି
ଅନେକ ରୂପ ବଦଳେଇ ଅନେକ ଥର ଇଏ ଋଷି ପତ୍ନୀଙ୍କ ନିକଟକୁ ଗଲେ, କିନ୍ତୁ କେତେବେଳେ ତାଙ୍କର ଇଚ୍ଛା ଜାଣିପାରିଲେ।
ବଦଳେଇ ଗଲେ ଆଜ୍ଞା। ନା ନା।
ଦିନକର ଘଟଣା, ଇନ୍ଦ୍ର ବିଚାର କଲେ, ମୁଁ ତ ଏତେ ରୂପ ଧରିଗଲାଣି, ଦିନେ ଯଦି ଗୌତମଙ୍କ ରୂପ ଧରିଯିବି।
ଆଜ୍ଞା। କଣ?
କାଳେ ଅନ୍ଦାଜ କରିବେ।
ଦେଖିବା।
ଏ ମୋର ବିଦଗ୍ଧ ମଣ୍ଡଳୀ, ଦିନେ ଗୌତମଙ୍କ ରୂପ ଧରି ଯାଇ ପହଞ୍ଚିଲେ।
ପହଞ୍ଚିଲେ।
କହିଲେ, ବର ବେଶେ ରହି ରସେ ମାନସ ଉଲ୍ଲାସ,
ମାନସ ଉଲ୍ଲାସରେ ଭଲା, ମାନସ ଉଲ୍ଲାସ।
ବୃଷଦଂଶ ରୂପେ ପଳାୟିତ ଋଷି। ବର ବେଶେ ରହି ରସେ ମାନସ ଉଲ୍ଲାସ।
ଉଲ୍ଲାସ।
ଦିନେ ଗୌତମଙ୍କ ବେଶରେ ଯାଇ ଯେତେବେଳେ ଅହଲ୍ୟାଙ୍କ ସହିତ ଗୁପ୍ତ ପ୍ରଣୟରେ ରତ ଅଛନ୍ତି, ଅହଲ୍ୟା ସିନା ଜାଣିପାରୁନାହାନ୍ତି।
ଯାଇ। ଆଜ୍ଞା। ନା ନା।
ଠିକ ଏଇ ସମୟରେ ପ୍ରକୃତ ଗୌତମ ଆଶ୍ରମକୁ ଫେରୁଛନ୍ତି।
ଆଜ୍ଞା। ଫେରୁଛନ୍ତି ଫେରୁଛନ୍ତି।
ଇନ୍ଦ୍ର ଭିତରେ ଥାଇ ଜାଣିଗଲେ,
ଆଜ୍ଞା।
କହିଲେ, ଯଦି ଗୌତମ ଆସିବେ ମୁଁ ତ ଧରା ପଡ଼ିବି।
ବେଶ।
ଧରା ପଡ଼ିବି, ଧରା ପଡ଼ିବି।
ତେଣୁ ନିଜକୁ ରକ୍ଷା କରିବା ପାଇଁ ବୃଷ ଦଂଶ ରୂପେ ପଳାୟିତ ଋଷି ଆସୁ।
ପାଇଁ ରୁଚି ଆସୁ।
ଆସ।
ବୃଷଦଂଶ, ବୃଷ ବୋଇଲେ ମୂଷା, ମୂଷାକୁ ଯିଏ ଦଂଶନ କରେ, ଯିଏ କାମୁଡେ, ବିରାଡ଼ି।
ବୃଷଦଂଶ। ମୂଷା ମୂଷା। ଆଜ୍ଞା, ସେ ବିରାଡ଼ି। ବିରାଡ଼ି ବିଲେଇ ଆଉ
ବିରାଡ଼ି ବେଶ ଧରି ଯେତେବେଳେ ଆଶ୍ରମ ଭିତରୁ ବାହାରି ଯାଆନ୍ତି, ଏ ମୋର ବିଦଗ୍ଧ ମଣ୍ଡଳୀ,
ବାହାରି ଯାଆନ୍ତି।
ଆଜ୍ଞା।
ଗୌତମ ଦେଖିଲେ।
ଆଚ୍ଛା।
ମଠରେ ତ ଆଇଁଷ ନାହିଁ, ବିରାଟ କୋଉଠୁ ଆସିଲା? ଏଇ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଛାୟା ମୂର୍ତ୍ତିକୁ ଆକର୍ଷଣ କରିନେଲେ ଗୌତମ। ଦେଖିଲେ, ଇଏ କିଏ?
କିଏ ସେ?
ଇଏ ତ ବିରାଡ଼ି ନୁହଁ।
ନା ନା ନା।
କହିଲେ, ହଉ ହଉ ହଉ। କହିଲେ, ଇନ୍ଦ୍ର, ଗୋଟାଏ ଯଦୁମଣି ମହାପାତ୍ର କାବ୍ୟ ହେଲା
ହଁ। ଆଜ୍ଞା।
କାବ୍ୟ।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଚନ୍ଦ୍ର, ବା ବା।
ରାଗ ହେଲା ଭାରି। କହିଲେ, ଉଚ୍ଚୈଃଶ୍ରବା ନିର୍ଜର ଭୋଗ ରୁଚି। ହତିର ଡାକିଲେ ଗୌତମ। କହିଲେ, ଇନ୍ଦ୍ର, ସ୍ୱର୍ଗରେ ସୁନ୍ଦରୀ କନ୍ୟା ମାନଙ୍କର ଅଭାବ ଅଛି?
ନା ନା ନା।
ରମ୍ଭା, ଉର୍ବଶୀ, ମେନକା, ତିଲୋତ୍ତମା, ଘୃତାଚୀ, ଏମିତି ତୁମର ମନକୁ ସନ୍ତୋଷ କରିବା ପାଇଁ 8 ଜଣ ଅପ୍ସରୀଙ୍କୁ ରଖାଇ।
ହଁ ହଁ ହଁ।
ଖାଲି ସେତିକି ନୁହଁ, ଶଚୀର ସଂସର୍ଗତା ଥାଉ, ଶଚୀ ଭଳି ଥାଉ ଥାଉ।
ଚାଲୁଛି? ଚାଲୁନି ତ?
ତମର ମନ ଏତେ ତଳକୁ ଖସିଗଲା। କହିଲେ, ଜାଗତୁ ରଙ୍ଗ ରୁଚି କହିଲେ, ଇନ୍ଦ୍ର,
ଆଜ୍ଞା।
ଇନ୍ଦ୍ର କେତେ ନୀଚ, ଛି, ତୁ ଏଟା ଆସିଲା ଇନ୍ଦ୍ର।
ଏଟା କେଡ଼େ ବେହିଆ! ହେ ମୋର ବିଦଗ୍ଧ ମଣ୍ଡଳୀ, ଆପଣମାନଙ୍କୁ ଗୋଟାଏ ଶ୍ଲୋକ କହୁଛି।
ଆଜ୍ଞା।
ଆଜ୍ଞା।
କବି ହେଲେ ଅମରୁପ, ଅମରୁପ ଶତକ।
କିଏ ସେ?
କଲେ, କିମୁ କୁବଳୟବ ନେତ୍ରା ସନ୍ତିନୋ ନାକନାର୍ଯ୍ୟା। ତ୍ରିଦଶା ପତିର ହଲ୍ୟା ତାପସୀ ଦକ୍ଷି ସବେ। ଇଏ ତୃଣ ହୃଦୟ କୁଟୀରେ ଦହ୍ୟମାନ ସମରାଙ୍ଗଣୌ। ଉଚିତଂ ଅନୁଚିତଂ ବା ବେଦିକୋ ପଣ୍ଡିତୋପି। କହିଲେ, ଇନ୍ଦ୍ର, କିମୁ କୁବଳୟବ ନେତ୍ରା ସନ୍ତିନୋ ନାକ ନାର୍ଯ୍ୟା।
କଣ କରୁଛୁ ବା?
କହିଲେ, ସ୍ୱର୍ଗ।
କଣ ଦେଖାଉଛି? ଡାଟା ଅନ୍ ହେଇଛି ଦେଖାଉଛି।
ସ୍ୱର୍ଗରେ ସୁନ୍ଦରୀ ମାନଙ୍କର ଅଭାବ ଅଛି?
ଅଛି।
ତମେ ଏତେ ଇନ୍ଦ୍ରିୟ ଲାଳସୀ।
ଆଜ୍ଞା।
କିମୁ କୁବଳୟବ ନେତ୍ରା ସନ୍ତିନୋ ନାକ ନାର୍ଯ୍ୟା। ତ୍ରିଦଶପତି, ତମେ ହଉଛ ଦେବତା ମାନଙ୍କର ରାଜା।
ପତି। ରାଜା।
ଅହଲ୍ୟା, ଇଏ ଜଣେ ସନ୍ନ୍ୟାସିନୀ, ତାପସୀ, ସନ୍ନ୍ୟାସୀର ସ୍ତ୍ରୀ।
ଅହଲ୍ୟା।
ବା ଜଣେ ସନ୍ନ୍ୟାସିନୀ ସମଗ୍ର ଜଗତ ପାଇଁ ମା।
ହଁ। ମା।
ତ୍ରିଦଶ ପତି ରହଲ୍ୟା ତାପସୀ ଶିଶବେ।
ହଁ। ଏ।
ତମେ ତାଙ୍କ ନିକଟରେ ଛୁଆ ଭଳିଆ, ତମର ଇନ୍ଦ୍ରିୟ ଲାଳସା ଏତେ ଯେ ତମେ ବିଚାର କଲନି ସେ ମୋର କଣ ହେବେ।
ବାବା। ଏତେ। ହଁ। ବାବା।
ମାଙ୍କ ନିକଟରେ ଆଜି ଉପଗତ ହେଇଗଲ ସମାଗମ ପାଇଁ।
ଏ। ହଁ। ଆଜ୍ଞା।
କହିଲେ ଏ କଥା କାହିଁକି ହଉଛି?
କାହିଁକି?
କହିଲେ ୟାର କାରଣ କଣ ତମେ କି?
ହଁ।
ନାଇଁ ନାଇଁ।
ଆଉ ନା।
କହିଲେ ତୃଣ ହୃଦୟ କୁଟୀରେ ଦହ୍ୟ ମାନସ ରାଗ ନଉ। ଆପଣ ଦେଖିବେ କବିବର ରାଧାନାଥ କହିଲେ, କହିଲେ ଅଙ୍ଗେ ଘାରଇ ତାର
ହଁ। କଣ କଲେ? ଅନଙ୍ଗ ବାଣ।
ଚେତନ ଚେତନ କାଳ ଯାହା ଅଙ୍ଗରେ ଯାହାକୁ କନ୍ଦର୍ପ ପୀଡା ଦେଇଛି।
ଆଜ୍ଞା।
ବାବା।
ଦେଇଛି।
କବି କୁଳଗୁରୁ କାଳିଦାସ କହିଲେ, କାମାର୍ତ୍ତା ହି ପ୍ରକୃତି କୃପଣା ଚେତନା ଚେତନେଷୁ।
କଣ କହିଲେ? ହଁ।
ଓଡ଼ିଆ।
ବୋଲେ ଯିଏ କାମରେ ଆର୍ତ ହେଇଯାଏ,
ଯାଏ।
ଯିଏ ନାରୀର ରୂପରେ ବଶୀଭୂତ ହେଇଯାଏ,
ଆଜ୍ଞା।
ଅବସ୍ଥା ଚତୁର୍ମାସ।
ଏ କାଇଁ ଖରାପ ହେଇଯାଉଛି?
ମୁଁ ତ କହିଲେ ଆପଣ ରାଗିଲେ ଆଉ। ଆପଣ ଯୋଉ କଥା କହନ୍ତି ମୁଁ ସେ କଥା କହୁଛି।
କବି କୁଳଗୁରୁ କାଳିଦାସ ନିଜ ରାଜମୁଖୀ ଗଜ ରାଜଗତି ମୃଗ ରାଜ ବିନିନ୍ଦିତ ଯଦି ପ୍ରମଦା ହୃଦୟେ ବସତି ତବ
ହଁ।
ନା।
କହିଲେ ଦ୍ୱିଜ ରାଜମୁଖୀ ଚନ୍ଦ୍ରମୁଖୀ ଗଜରାଜଗତି ଗଜଗମନି ମୃଗରାଜ ବିନିନ୍ଦିତ ମଧ୍ୟ।
ମୁଖୀ। ବାବା। ଗତି। ହଁ। କଟି।
ମୃଗରାଜ ହେଲା ସିଂହ, ସିଂହ କୋଟି ଚନ୍ଦ୍ରମୁଖୀ ଗଜଗମନି ସିଂହ କୋଟି ଯଦି ସା ପ୍ରମଦା ହୃଦୟେ ବସତି, ଯଦି ଏଇଭଳିଆ ଝିଅଟା,
ହଁ। ହଁ। ଆଚ୍ଛା। ହଁ। ଏ। ବସତି।
ଝିଅଟା, ନାରୀଟା ପଶିଗଲା,
ଏଇଭଳିଆ ନାରୀଟା କାହା ମନ ଭିତରେ ପଶିଗଲା, କୁଅ ଜପ, କୁଅ ତପ, କୁଅ ସମାଧି ବିଧି, ତାର ଜପ କଣ, ତପ କଣ, ସମାଧି କଣ, ସବୁ ଗୋଟାଏ ମୁହୂର୍ତ୍ତରେ ପୋଡି ଜାଳି ପାଉଛ ହୋଇଯିବ।
ଏ।
ଯୋଉ କଥା କବିବର ରାଧାନାଥ କହିଲେ, କାବ୍ୟ ହେଲା ଆପଣମାନଙ୍କର ଚନ୍ଦ୍ରଭାଗା।
ଆଜ୍ଞା। କହିଲେ। କାବ୍ୟ। ଆଜ୍ଞା। ଚନ୍ଦ୍ରଭାଗା, ଚନ୍ଦ୍ରଭାଗା।
କହିଲେ କେକେଡେ ତେଜସ୍ୱୀ ଇଏ ତା ତେଜ ମତେ ଧନୁ ଆଗେ ପଡ଼ିବେ ମୁଖେ। କହିଲେ କିଏ କେଡ଼େ ତେଜସ୍ୱୀ,
ଆଉ
ହଁ।
କିଏ କେଡ଼େ ଧୈର୍ଯ୍ୟବାନ,
ଆଜ୍ଞା।
ଆଜ୍ଞା।
କିଏ କେତେ ଜ୍ଞାନୀ, କିଏ କେତେ ବିବେକୀ ଅଛି,
ଏ। ହଁ।
ଆଉ
ଯାହାକୁ କନ୍ଦର୍ପ ଶର ମାରିଦେଲା
ଆଜ୍ଞା।
ମାରିଦେଲା।
ସରିଲା।
ବାବା।
କନ୍ଦର୍ପର ବାଣ ଅଛି ଆଜ୍ଞା।
ଆଉ ସିଆଡକୁ ଯା। ହେ ମୋର ଦେଖ,
ଯୋଉଟା ବୁଝିବ ବୋଲି କହୁଛି ପରା।
ହଁ।
କନ୍ଦର୍ପର ବାଣ ହଉଛି ପାଞ୍ଚ।
ପାଞ୍ଚ।
ଅଶୋକ ଅରବିନ୍ଦଂ ଚ୍ୟୁତଂ ଚ ନବମଲ୍ଲିକା ନୀଳୋତ୍ପଳଶ୍ଚେତି ପଞ୍ଚବାଣସ୍ୟ ସାୟକା। ଅଶୋକ, ଅରବିନ୍ଦ, ଚ୍ୟୁତ, ନବମଲ୍ଲିକା, ନୀଳୋତ୍ପଳ।
ଅଶୋକ, ଅରବିନ୍ଦ, ତିନି, ମଲ୍ଲିକା, ବାବା, ପାଞ୍ଚ ବାଣ।
ହଁ, ମନେ ରଖିଥାଅ।
ଆଉ ତ ଏକାଳକୁ ମାରୁଛି ଆଜ୍ଞା।
ଗଲା ତ।
ଏକାଳକୁ ମାରିଲେ ତ ସମ୍ଭାଳ କରିପାରିବୁ ନା, ଆଉ ଟେଣ୍ଟ ଛିଣ୍ଡେଇ ଦବ, ଟେଣ୍ଟ ଛିଣ୍ଡେଇ ଦବ।
ଏ, ସମସ୍ତଙ୍କୁ ଏକା ବାଣ ମାରେ।
ଆଉ
ନା ନା।
କହିଲେ ଦିନେ ଏକ ଭୋଗୀ ଦୟନ୍ତ କେ ରସିକେ ଋତୁ ଅର୍ଦ୍ଧକେ ବିଦ୍ୟାର୍ଥୀ ଚତୁର ବାଣ ଯତି ପଞ୍ଚଶର ସମର।
ଓଡ଼ିଆ, ଓଡ଼ିଆ।
କହିଲେ ଦିନେ ଏକಂ ଦିନ ବୋଇଲେ ଦରିଦ୍ର, ଗରିବ ଲୋକମାନଙ୍କୁ ଗୋଟିଏ ବାଣ।
ଦିନେ ଦରିଦ୍ର। ଆଚ୍ଛା ଆଚ୍ଛା।
ଭୋଗୀ ଦ୍ୱୟଞ୍ଚ, ଯୋଉମାନେ ଭୋଗ ବିଳାସରେ ଅଛନ୍ତି,
ହଁ।
ଅଛନ୍ତି,
ଟିକେ ଅସାରାମରେ ଅଛନ୍ତି, ତାଙ୍କୁ ଦିଟା ବାଣ ମାର।
ଅଛନ୍ତି, ଦିଟା ବାଣ, ଦିଟା ବାଣ।
ରସିକେ ଋତୁ ଅର୍ଦ୍ଧକ, ଯେଉଁମାନେ ରସିକ ପୁରୁଷ
ଅର୍ଦ୍ଧାକି।
ଆଜ୍ଞା।
ତାଙ୍କୁ ତିନିଟା ବାଣ ମାରେ।
ହଁ।
ତିନିଟା ବାଣ ମାରେ।
ବିଦ୍ୟାର୍ଥୀ ଚତୁର ବାଣ, ଯେଉଁମାନେ ପାଠ ପଢୁଥାନ୍ତି,
ବାଣ।
ହଁ।
ଏଇ
ବିଦ୍ୟା ଅଧ୍ୟୟନ କରନ୍ତି,
ଆଜ୍ଞା।
କରନ୍ତି।
ତାଙ୍କୁ ଚାରିଟା ବାଣ ମାରେ।
ଚାରିଟା ବାଣ।
ଯତି ହି ପଞ୍ଚଶର ସମାରମ୍ଭ।
ବାବା ଯତି ଯତି।
ବେଶ।
ଯତି ବୋଇଲେ ସନ୍ନ୍ୟାସୀ।
ହଁ।
ସନ୍ନ୍ୟାସୀ ମାନଙ୍କୁ ଏକା ବେଳକେ ପାଞ୍ଚଟା ଜାକି ବାଣ ମାରେ।
ସନ୍ନ୍ୟାସୀ। ହଁ।
ହଁ ହଁ, ମାନେ ବାବାଜୀ ମହାପ୍ରଭୁ।
ଆରେ। ହଁ।
କିରେ ଭैया, ଏ ମୋର ବିଦଗ୍ଧ ମଣ୍ଡଳୀ, କ୍ଷମା କରିବେ ଆଜ୍ଞା।
ଆଜ୍ଞା।
କିରେ ଭैया, ହଉ।
ହଁ।
ପାଠରେ ଚାଲିଛି ନା ମହାପ୍ରଭୁ।
ବସ।
ହଉ ହଉ, ହେ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି ନା
ହଁ।
କାହିଁକି?
ଅଙ୍ଗେ ଘାରଇ ଯାର ଅନଙ୍ଗ ବାଣ,
ବାଣ।
ଅନଙ୍ଗ ବାଣ ଭଲା ଅନଙ୍ଗ ବାଣ,
ଚେତନ ଅଚେତନ ତାର
ତାର ସମାନ, ତାର ସମାନ ଭଲା ତାର ସମାନ।
ଯିଏ କନ୍ଦର୍ପ ବାଣରେ ଦଗ୍ଧୀଭୂତ ହେଇଗଲା, ଯିଏ ପୋଡ଼ିଗଲା, ହେ ମୋର ବିଦଗ୍ଧ ମଣ୍ଡଳୀ, ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ କହିବି।
ହଁ। ଆଜ୍ଞା। ଆଜ୍ଞା। ହଁ।
ମୁଁ ଗୋଟେ ପାଣି ଗ୍ଲାସ ହାତରେ ଧରିଛି, ଆପଣଙ୍କୁ ଯାଚିଲି, ଆପଣ ନିଅନ୍ତୁ।
ଆଜ୍ଞା। ବେଶ। ହଁ। ଆଜ୍ଞା।
ପାଣି ଗ୍ଲାସଟା ଧରି ଆପଣଙ୍କୁ ଯାଚିଲି, ଯଦି ଆପଣ ନେଲେ ଗ୍ଲାସଟା ଆପଣଙ୍କ ହାତକୁ ପଳେଇଲା, ଯଦି ନ ନେବେ,
ହଁ। ନେଲେ। ହଁ।
ରହିଲା ଆପଣଙ୍କ ପାଖରେ।
ଯଦି ନ ନେଲେ କୋଉଠି ରହିଲା?
ହଁ।
ଅଙ୍ଗୁଳି ପାଖରେ ରହିବ ନା, ଆଉ ଆପଣଙ୍କ ପାଖକୁ ଯିବ?
ହଁ, ଆପଣଙ୍କ ପାଖରେ
ନା।
ଠିକ ତଦ୍ରୂପ କନ୍ଦର୍ପ ବାଣଟା ହଉଛି ଏଇ।
ଏଇ।
ହଁ।
ସେ ବାଣ ମାରିଲା, ଯିଏ ତାକୁ ଗ୍ରହଣ କଲା ସେ ତା ଭିତରକୁ ଆସିଲା।
ହେ। ହଁ।
ଆସିଲା।
ଯଦି ଗ୍ରହଣ ନକଲା, ଇଏ ବାଣ ପୁଣି ବୁମେରାଙ୍ଗ ଭଳି ତା ପାଖକୁ ଫେରିଗଲା।
ହେ।
ହେଲା।
କେତେ ବାଣ ମାରୁଛି ମାରୁ, ମୋର ତ ଶୁଣିବାର ନାହିଁ।
ହଁ। ନା ନା।
ଏ ମୋର ବିଦଗ୍ଧ ମଣ୍ଡଳୀ, ଏହା କେବଳ ଆମର ଧୈର୍ଯ୍ୟର ପରୀକ୍ଷା ପାଇଁ ଛାଡି ଅଛନ୍ତି।
ଆଜ୍ଞା। ଆଜ୍ଞା।
ଯିଏ ତାକୁ ଗ୍ରହଣ କରିଗଲା,
ଗଲେ।
ହଁ।
ବାବୁ ଇଏ ତ ପ୍ରଥମରୁ ଗ୍ରହଣ କରିଯାଇଛନ୍ତି।
ଆଜ୍ଞା ଆଜ୍ଞା।
ବାସ୍।
ୟାଙ୍କ ହୃଦୟ କନ୍ଦର୍ପର ପାଞ୍ଚଟା ବାଣ ଠାରୁ ଆଉ ଗୋଟାଏ ବାଣ ହଉଛି ବଡ ବାଣ,
ଆଜ୍ଞା ଇନ୍ଦ୍ର। ଏ
କିସେ କିସେ?
ବାବା,
ଷଷ୍ଠ ବାଣ।
ବାବା।
ଏଇଟା ଗଠନ।
ଷଷ୍ଠ ବାଣ ଏହାର ଉଦ୍ଭାବକ ହଉଛନ୍ତି କବିବର ରାଧାନାଥ।
ଏଇ। ଆଜ୍ଞା।
ରାଧାନାଥ କହିଲେ, କନ୍ଦର୍ପର 6 ନମ୍ବର ବାଣଟା କିଏ?
କଣ କିସେ?
କହିଲେ ସ୍ୱଭାବେ ସ୍ୱରୂପ ଇଏ ଯୌବନ ଯୋଗେ ହେଲା ରସାଣ, ହେଲା ରସାଣ, କେଳୁ ରୂପାସ୍ତ୍ରର ରୂପଶ୍ରୀ ଅମୋଘ ବାଣ। କହିଲେ ସ୍ୱଭାବେ ସ୍ୱରୂପ ଯୌବନ ଯୋଗେ ହେଲା ରୋଷାଣ।
ଯୋଗେ। ରସାଣ।
ଏ ମୋର ବିଦଗ୍ଧ ମଣ୍ଡଳୀ,
ଆଜ୍ଞା।
ବାବୁ,
ଆଜ୍ଞା।
ଇଏ ଗାଁଟା, ଇଏ ସାହିଟା ସମ୍ପୂର୍ଣ୍ଣ ମାନେ କାଠ କାରିଗର।
ହଁ। ବେଶ। ହଁ। ବାସ୍।
ଇଏ କାରିଗର ମାନେ
ମାନେ ଆଜ୍ଞା।
ହଁ।
ତାଙ୍କ ଯନ୍ତ୍ର
ଆଜ୍ଞା।
ବେଶ।
ହତିଆର କାମ କରିବା ପୂର୍ବରୁ ଭଲ କରି ସାଣ ଦେଇ ବଜେଇକିରି ତିଆରି କରନ୍ତି, ନହେଲେ ଯୋଉଠି ଚାହିଁବେ
ଆଜ୍ଞା। ହଁ। ବାବା।
ଆଜ୍ଞା।
ସେଇଠି କଟିବନି, ଭୁଲ ହେଇଯିବ।
ନା ନା। ହଁ।
ଯେମିତି ହତିଆରଟା ସାଣ ଦବା ପୂର୍ବରୁ ଯେମିତି ଥିଲା, ସାଣ ଦବା ପରେ କଣ ସେମିତି ହେଇଗଲା?
ବାସ୍। ହଁ। ଆଜ୍ଞା।
ନା ନା।
ସାଣ ଦବା ପରେ ଆଉ ଟିକେ ଚିଚିକି ହେଇଗଲା,
ହଁ ହଁ,
ବାବା।
ଆଉ ଟିକେ ଧାରୁଆ ହେଇଗଲା।
ଚିକି ମାରିବ।
ହଁ।
ହଁ,
ସେମିତି କବିବର ରାଧାନାଥ କହିଲେ, ସ୍ୱଭାବେ ସ୍ୱରୂପ ଯୌବନ ଯୋଗେ ହେଲା ରସାଣ।
ଆଜ୍ଞା।
ଗୋଟେ ରୂପ ତ ଥାଏ, ରୂପଟା ଇଏ ଭିତରେ ଥାଏ, ବାହାରକୁ କୁଆଡୁ ଆସେନି, ଥାଏ ଯେ ଇଏ ମାଜି ହେଇଯାଏ କେତେବେଳେ ନା ଯୌବନ ଯୋଗେ ହେଲା ରସାଣ।
ହେ। ଆଜ୍ଞା। ନା। ହଁ। କେତେବେଳେ? ରସାଣ।
ଯେତେବେଳେ ଯୌବନ ଇଏ ଶରୀରକୁ ଛୁଏଁ, ଇଏ ରୂପଟା ଆଉ ଟିକେ ମାଜି ହେଇଯାଏ।
ହଁ। ଯାଇ।
ଏ ମୋର କବି ରାଧାନାଥ କହିଲେ, ଏଣୁ ରୂପାସ୍ତ୍ରର ରୂପଶ୍ରୀ ଷଷ୍ଠ ଅମୋଘ ବାଣ।
ହଁ। ଶ୍ରୀ। ବାଣ।
ସେଇଥିପାଇଁ କନ୍ଦର୍ପର ଗୋଟିଏ ନାମ ହଉଛି ରୂପାସ୍ତ୍ର।
ଆଜ୍ଞା। ହଁ।
ରୂପ ଅସ୍ତ୍ର ଯସ୍ୟ ସ ବହୁବ୍ରୀହି ସମାସ।
ସ।
ଏଇ
ରୂପଟା ଯାହାର ଅସ୍ତ୍ର,
ଅସ୍ତ୍ର।
ନାରୀ ମାନଙ୍କର ରୂପଟା ପୁରୁଷ ପାଇଁ ଅସ୍ତ୍ର, ପୁରୁଷର ରୂପଟା ନାରୀ ମାନଙ୍କ ପାଇଁ ଅସ୍ତ୍ର।
ହଁ ଆଜ୍ଞା। ଅସ୍ତ୍ର। ହଁ। ଅସ୍ତ୍ର।
ସେଇଥିପାଇଁ ଇଏ ତ କୋଉ ଦିନ ଠାରୁ
ହଁ।
ଇନ୍ଦ୍ରଙ୍କୁ ଶର ମାରି ସାରିଛନ୍ତି।
ଆଜ୍ଞା।
ଯୋଉଦିନ ଅହଲ୍ୟାଙ୍କୁ ଦେଖିଲେ ଇନ୍ଦ୍ର, ସୂର୍ଯ୍ୟ ଫେରେଇ ଦେଲେ, କିନ୍ତୁ ଇନ୍ଦ୍ର ନିଜ ଭିତରେ ଗ୍ରହଣ କଲେ।
ହଁ। ଆଜ୍ଞା। ହଁ।
କଲେ।
ଅବଶ୍ୟ ସୂର୍ଯ୍ୟ ଫେରେଇ ନା, କିନ୍ତୁ ଭଞ୍ଜ ଖାଲି ସୂର୍ଯ୍ୟଙ୍କୁ ଖସେଇ ଦେଇଛନ୍ତି।
ନା ନା।
ହସେଇ ଦେଇଛନ୍ତି।
ହଁ।
ମୁଁ ଆପଣଙ୍କୁ ଦେଖେଇବି, ସୂର୍ଯ୍ୟ ବି ଦାୟୀ, ସୂର୍ଯ୍ୟ ବି ଦାୟୀ, ସୂର୍ଯ୍ୟ ଖସି ଯାଇନାହାନ୍ତି, ସୂର୍ଯ୍ୟ ବି ଦାୟୀ।
ବାବା, ଦି ଜଣ ଅଛନ୍ତି। ହଁ ହଁ। ନା।
ଆଜ୍ଞା।
ହଁ ହଁ।
ଏ ମୋର ବିଦଗ୍ଧ ମଣ୍ଡଳୀ, ତେଣୁ ଅଭିଶାପ ଦେଲେ ଅହଲ୍ୟାଙ୍କୁ ଏବଂ ଗୌତମ।
ହଁ।
ହଁ।
ଗୌତମ ଅଭିଶାପ ଦେଲେ ଇନ୍ଦ୍ର।
ଆଜ୍ଞା।
ଇନ୍ଦ୍ର।
କଣ କହିଲେ?
କଣ କହିଲେ?
କହିଲେ ବଳ ପର ବିନୟୀ ଗୌତମ ପଚାରନ୍ତେ। ଅଭିଶାପ ଦେଲେ ଇନ୍ଦ୍ରଙ୍କୁ। କହିଲେ ଇନ୍ଦ୍ର, ଯେଉଁ ନୀଚ ଇନ୍ଦ୍ରିୟ ପାଇଁ ତମର ଏତେ ଲାଳସା, ତମେ ଟଙ୍କା ପାଇଁ ଆସୁଛ ତ ଟଙ୍କାଟା କାହିଁ ମାଗୁଛ?
ଆଜ୍ଞା,
ମୁଁ 1000 ଟଙ୍କା ଦେଇଦେବିନି, ମନ ଖୁସି ହେଇଯିବ। ଆଉ କଣ? ତମେ ଗୋଟାଏ ଟଙ୍କା ମାଗୁଛ ତ ମୁଁ 1000 ଟଙ୍କା ଦେଇଦେବି। କହିଲେ ବିଗ୍ରହେ ସହସ୍ର ଭଗ ବହଲିଙ୍ଗ ହତେ, ତୁମର ପୁରୁଷତ୍ୱ ଲୋପ ହେଇଯାଏ। ତୁମ ଅଙ୍ଗରେ ସହସ୍ର ଭଗ, ଯେଉଁ ଭଗ ପାଇଁ ଲାଳାୟିତ ହେଇ ତମେ ଆସିଥିଲ। ଭଗ ଶବ୍ଦର ଅର୍ଥ ହଉଛି ଜନନ ସ୍ଥଳ, ଯେଉଁଠୁ ଆମେ ଜନ୍ମ ଲାଭ କରୁ। କହିଲେ ବିଗ୍ରହେ ସହସ୍ର ଭଗ ଲିଙ୍ଗ ହତେ, ତୁମର ଲିଙ୍ଗ ଶୂନ ହେଇଯାଉ, ତୁମ ଅଙ୍ଗରେ ହଜାର ହଜାର ଭଗ ହେଇଯାଉ। ହେ ମଣ୍ଡଳୀ, ମଣ୍ଡଳୀ, ଏତିକି ଖାଲି ପାଟିରୁ ବାହାରିଛି କି ନାହିଁ ଆପଣ ଦେଖିବେ। ବାଲ୍ମୀକି କହିଲେ ପପାତ ଭୀଷଣ ଭୂମୌ, ସାଙ୍ଗେ ସାଙ୍ଗେ ଗୌତମଙ୍କର ଭୂଷଣ ଛିଡ଼ିକି ଭୂମି ଉପରେ ପଡ଼ିଲା। ଇନ୍ଦ୍ରଙ୍କର ଭୂଷଣ ଛିଡ଼ିକିରି ଭୂମି ଉପରେ ପଡ଼ିଲା। ଏ ମଣ୍ଡଳୀ, ମଣ୍ଡଳୀ, ଅହଲ୍ୟାଙ୍କୁ ଅଭିଶାପ ଦେଲେ। କହିଲେ ଅହଲ୍ୟା, ଆଜି ତୋ ଉପରେ ଇନ୍ଦ୍ର ଆକୃଷ୍ଟ ହେଲେ। କଣ ପାଇଁ?
କଣ ପାଇଁ?
ଏଇ ସୁନ୍ଦର ରୂପଟା ଥିବାରୁ ନା। ଆଉ ଯଦି ସୁନ୍ଦର ରୂପ ନଥିବ କିଏ କାହିଁ? ଆମେ କହୁ ଅହଲ୍ୟାଙ୍କୁ ପଥର କରି ଦିଆଯାଇଛି। ନାଇଁ, ଅବଶ୍ୟ ଭଞ୍ଜ ଲେଖିଛନ୍ତି ପଥର କରିଦିଆଯାଇଛି ବୋଲି, କିନ୍ତୁ ବାଲ୍ମୀକି କହିଲେ ନା, ପଥର କରାଯାଇ କଣ କରାଯାଇଛି? କହିଲେ ବାତ ଭକ୍ଷ୍ୟା ନିରାହାରା ଭସ୍ମ ଛାଇନି। କହିଲେ, ଅହଲ୍ୟା, ଇଏ ସୁନ୍ଦର ରୂପଟା ଥିବାରୁ ସିନା କିଏ ତୁମ ପ୍ରତି ଆକୃଷ୍ଟ ହଉଛି। କହିଲେ ବାତ ଭକ୍ଷ୍ୟା, ଆଜିଠାରୁ ତୁ କିଛି ଖାଇବୁ ଆଉ ନ ଖାଇଲେ ରୂପ କୋଉଠି ତିଆରି ହବ? କଣ ଖାଇବୁ, ବଞ୍ଚିବୁ କେମିତିଆ? ନା ବାତ ଭକ୍ଷ୍ୟା, କେବଳ ପବନ ପିଇ, କେବଳ ପବନ ଖାଇ ବଞ୍ଚିବୁ। ନିରାହାରା, ନିହିଯୁକ୍ତ ଆହାର, କୌଣସି ଖାଦ୍ୟ ଗ୍ରହଣ କରିପାରିବୁ ନାହିଁ। ତପ୍ୟନ୍ତେ, ଏଠି ବସି ତପସ୍ୟା କରିବୁ। କେମିତି? ନା ଭସ୍ମ ସାଇନି, ତୋ ଦେହ ସାରା ପାଉଁଶ ବୋଳି ହେଲା ଭଳିଆ ତାମାନେ ଅହଲ୍ୟାଙ୍କୁ କୁରୂପ କରିଦେଲେ।
ଦେଖାଯିବ।
ଗୌତମ ଅହଲ୍ୟାଙ୍କୁ କୁରୂପ କଲେ। ଏ ମହିଳା ମଣ୍ଡଳୀ, ଅହଲ୍ୟାଙ୍କର ଦୋଷ କଣ? ଅହଲ୍ୟାଙ୍କର ଦୋଷ କଣ?
ଦୋଷ କଣ?
ଅହଲ୍ୟା ତ ଇନ୍ଦ୍ରଙ୍କୁ ଦେହଦାନ କରୁନାହାନ୍ତି।
ନା ନା।
ଦେହଦାନ କଲେ ଗୌତମଙ୍କୁ। ଇନ୍ଦ୍ର ଗୌତମଙ୍କ ବେଶରେ ଆସିଥିଲେ। ଅହଲ୍ୟାଙ୍କର ଦୋଷ କଣ? ସିଏ କାହିଁ ଦଣ୍ଡ ପାଇଲେ? ଇନ୍ଦ୍ର କାହିଁ ଏ ସୂର୍ଯ୍ୟ କାହିଁ ଦଣ୍ଡ ପାଇଲେ? ସୂର୍ଯ୍ୟ ବି ଦାୟୀ। ଆପଣ ଦେଖିବେ, ବାଲ୍ମୀକି କହିଲେ ଯେତେବେଳେ ତପସ୍ୟା କରିବାକୁ ଯାଆନ୍ତି ଗୌତମ, ସେତେବେଳେ କାୟାବ୍ୟୁହ ମନ୍ତ୍ର ଫଳରେ ଅହଲ୍ୟାଙ୍କର ପ୍ରାଣବାୟୁକୁ ସାଙ୍ଗରେ ନେଇ ଯାଆନ୍ତି।
କଣ କହିଲେ? ଫଳରେ
କାହିଁକି?
କାହିଁକି?
ନା ଆତ୍ମାନଂ ସତତଂ ରକ୍ଷେ ଦାରାନ୍ନପି ଧନୈରପି। ଆମ ଧର୍ମଶାସ୍ତ୍ରର ପ୍ରମାଣ, ସବୁବେଳେ ନିଜକୁ ଜଗ, ନିଜକୁ ଜଗ, କାଳେ ଖସିଯିବ। ଆତ୍ମାନଂ ସତତଂ ରକ୍ଷେ ଦାରୈରପି, ସ୍ତ୍ରୀକୁ ବି ଜଗ, ସ୍ତ୍ରୀକୁ ଜଗ। କାହିଁକି? କହିଲେ ଲତିକା ଏକ ବୃକ୍ଷ ଆଶ୍ରୟ ଥାଏ। କଣ ନାହିଁ ଆମ ଧର୍ମଶାସ୍ତ୍ର? ଆଜି ଆମକୁ ଆମ ଧର୍ମଶାସ୍ତ୍ର ଭଲ ଲାଗୁନି, ସେ ଲଙ୍ଗଳା ଭିଡିଓ ଦୀପ ମାରିକିରି ସେଇଟା ଭଲ ଲାଗେ। ହର ହର। କହିଲେ ଲତିକା ଏକ ବୃକ୍ଷ ଆଶ୍ରୟ ଥାଏ, ସେ ଯଦ୍ୟପି ଅନ୍ୟ କୀଟ ପାଏ। ଦେଖିବେ ଗୋଟେ ଗଛ ଦେହରେ ଗୋଟେ ଲତା ଗୁଡେଇ ଲତା।
ଦେଖିଲା, ମୁଁ ଯୋଉ ଗଛରେ ଗୁଡେଇ ହେଇଛି ତାଠୁ ଆହୁରି ଗୋଟେ ଟାଣୁଆ ଗଛ ଏ ଗଛ ପାଖରେ ଛିଡା ହେଇଛି। ହାଲକା ଗଛଟାକୁ ଛାଡି, ଇଏ ନରମ ଗଛଟାକୁ ଛାଡି ଲତାଟା ଆପଣ ଦେଖିବେ ସିଆଡିକି ଡଙ୍ଗେଇବ। କହିଲେ ଭିଡଇ ନବଦ୍ୟମେତା ଆଲିଙ୍ଗନେ। ଆର୍ଯ୍ୟ ସନାତନ ଧର୍ମର ସୁଖମ ନିର୍ଯାସ। ଲତିକା ଏକ ବୃକ୍ଷ ଆଶ୍ରୟ ଥାଏ, ଲତାଟା ଗୋଟେ ବୃକ୍ଷକୁ ଆଶ୍ରୟ କରିଥାଏ। ପାଶେ ଯଦ୍ୟପି ଅନ୍ୟ ବିଟପ ପାଏ, ଯଦି ତା ପାଖରେ ଆଉ ଗୋଟେ ଟାଣୁଆ ଗଛ ଦେଖିଲା, ଭିଡ଼ଇ ନବଦ୍ୟମେ ତା ଆଲିଙ୍ଗନେ, ସବୁ ବଳ ପ୍ରୟୋଗ କରି ଇଏ ଗଛରୁ ସେ ଗଛକୁ ଯିବା ପର୍ଯ୍ୟନ୍ତ ଯୋଉ ଲତାଟା ଖାଲିରେ ରହିପାରିବ, ଏ ଗଛରୁ ସେ ଗଛ ପର୍ଯ୍ୟନ୍ତ ଯୋଉ ବ୍ୟବଧାନ ଅଛି, ସେ ବ୍ୟବଧାନକୁ ପାରି ହବାର କଷ୍ଟକୁ ସହିବି ଏ ଲତା ଧାଇଁଯାଏ ତାକୁ ଆଲିଙ୍ଗନ କରିବା ପାଇଁ। ମଣ୍ଡଳୀ, ସେଇଥିପାଇଁ ବେଦବ୍ୟାସ କହିଲେ ଆତ୍ମାନଂ ସତତଂ ରକ୍ଷେ, ସବୁବେଳେ ନିଜକୁ ଜଗ, ଦାରୈରପି ସ୍ତ୍ରୀକୁ ବି ଜଗ, ଧନୈରପି ଧନକୁ ବି ଜଗ। ଏ ମୋର ମଣ୍ଡଳୀ, ସେଇଥିପାଇଁ ସେଇ ନ୍ୟାୟରେ ଯେତେବେଳେ ଗୌତମ ତପସ୍ୟାକୁ ଯାଆନ୍ତି, କାୟାବ୍ୟୁହ ମନ୍ତ୍ର ଫଳରେ ଅହଲ୍ୟାଙ୍କର ପ୍ରାଣବାୟୁକୁ ଆକର୍ଷଣ କରି ନେଇ ଯାଆନ୍ତି। ଶରୀରଟା ଖାଲି ପଡିଥାଏ, ପ୍ରାଣବାୟୁ ନଥାଏ। ଶରୀରଟା ମୃତ ହେଇନଥାଏ, କିନ୍ତୁ ପ୍ରାଣବାୟୁ ନାହିଁ, ଅନ୍ୟ ଚାରିଟା ଯାକି ବାୟୁ ଅଛି। ଇନ୍ଦ୍ର ଏବଂ ସୂର୍ଯ୍ୟ ଉଭୟ ଆସନ୍ତି। ଇନ୍ଦ୍ର ହୁଅନ୍ତି ପ୍ରାଣ, ସୂର୍ଯ୍ୟ ରମଣ କରନ୍ତି। ସୂର୍ଯ୍ୟ ହୁଅନ୍ତି ପ୍ରାଣ, ଇନ୍ଦ୍ର ରମଣ କରନ୍ତି। ହଉ, ଏମିତି ହୋଇ ଯୋଡ଼ିଏ ପିଲା ହୋଇଥିଲେ ଜାମବ। ପୁରାଣରେ ସୋମଶୀଳ ଯବଶୀଳ ଖ୍ୟାତ। ଏମିତି ହେଇ ଯୋଡ଼ିଏ ପିଲା ଜନ୍ମ ହେଇଥିଲେ। ଗୋଟିଏ ହେଲା ସୋମଶୀଳ, ଆଉ ଗୋଟିଏ ହେଲା ଯବଶୀଳ।
ଜଣା ପଇଲା।
ଏ କଥା ଜଣା ପଡିଲା କେତେବେଳେ? ଦିନେ ଗୌତମ ତପସ୍ୟା ସାରି, ଆହ୍ନିକ କର୍ମ ସାରି ସମୁଦ୍ର କୂଳରୁ ଫେରିଲା ବେଳକୁ ସାଙ୍ଗରେ ତିନିଟା ଛୁଆ, ଇଏ ସୋମଶୀଳ, ଯବଶୀଳ ଆଉ ଅଞ୍ଜନା। ଅଞ୍ଜନାଟା ଟିକେ ବଡ, ଇଏ ସୋମଶୀଳ ଯବଶୀଳ ଟିକେ ସାନ। ଇଏ ଛୁଆ ଦିଟାଙ୍କୁ କାନ୍ଧରେ ବସେଇଛନ୍ତି, ଅଞ୍ଜନାକୁ ଚଲେଇ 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 କିଛି ବାଟ ଆସିବା ପରେ ଯେତେବେଳେ ଅଞ୍ଜନାଙ୍କ ପାଦ ତାତିଗଲା, ଅଞ୍ଜନା କହିଲା, ବାପା, ମତେ ଟିକେ କାନ୍ଧରେ ବସାନ୍ତୁ। ଗୌତମ କହିଲେ, ମାଲ, ତୁ ତ ବଡ ପିଲାଟା, ଟିକେ ସହିଯିବୁ, ଏଗୁଡାକ ଛୋଟ ପିଲା, ଇଏ ଚାଲି ପାରିବେ? ଇଏ କାନ୍ଧରେ ବସିଥାନ୍ତି। ଅଞ୍ଜନା କଷ୍ଟ ସହିକିରି କିଛି ବାଟ ଚାଲିଲା, ଯୋଉଠି କଷ୍ଟ ଅସହ୍ୟ ହେଲା, କହିଲା, ବାପା, ମୁଁ ତୁମର ଔରସ ସନ୍ତାନ, ତମେ ମତେ ଚଲେଇ ଚଲେଇ ନଉଛ, ଯିଏ ତୁମର କ୍ଷେତ୍ରଜ ସନ୍ତାନ, ତମେ ତାକୁ କାନ୍ଧରେ ବସେଇଛ। ଗୌତମଙ୍କର ମତିଭ୍ରମ ହେଇଗଲା। ତାହେଲେ ଏ ଦିଟା ମୋର ଔରସ ସନ୍ତାନ ନୁହଁ। ଗୌତମ ଆଉ ଆଶ୍ରମ କଣ ଫେରିବେ? ଫେରିଲେ ସମୁଦ୍ର କୂଳ। ସମୁଦ୍ର କୂଳରେ ଛିଡା ହେଇ ସମୁଦ୍ର ଦେବତାଙ୍କୁ ପ୍ରାର୍ଥନା କରି ଇଏ ଛୁଆ ଦିଟାଙ୍କୁ ଦି ହାତରେ ଧରିଲେ। ହେ ସମୁଦ୍ର ଦେବତା, ଯଦି ଏ ଛୁଆ ଦିଟା ତୋର ଔରସ ସନ୍ତାନ ହେଇଥିବେ, ତାହେଲେ ଏଇ ରୂପରେ ମତେ ଛୁଆ ଦିଟା ମୋ ନିକଟକୁ ଫେରି ଆସିବେ। ଯଦି ଏ ଛୁଆ ଦିଟା ମୋର ଔରସ ନ ହେଇ କ୍ଷେତ୍ରଜ ହେଇଥିବେ, କିଛି ସମୟ ପରେ ସମୁଦ୍ର ଦେବତା ଇଏ ଛୁଆ ଦିଟାକୁ ଫେରେଇଲା ବେଳକୁ ଇଏ ଛୁଆଙ୍କର ଆଉ ସେ ରୂପ ନଥିଲା। କଣ ହେଇଯାଇଥିଲା ନା, ଇଏ ଦି ଜଣ ମାଙ୍କଡ ହେଇଯାଇଥିଲା, ଯାହାକୁ ଆମ ପୁରାଣ କହିଲା। ହଉ ପଣ୍ଡିତ ମଣ୍ଡଳୀ, ପୁରାଣରେ ଏବେ ବାଳି ସୁଗ୍ରୀବ ଏହି କଥାକୁ ଲେଖିଛନ୍ତି ରାମାୟଣ ପୁରାଣ।
ବାଳି ଆଉ ସୁଗ୍ରୀବଙ୍କର ଜନ୍ମ ଆମ ପୁରାଣ ଆଉ ଗୋଟେ ଜାଗାରେ କେମିତି ଲୁଚେଇକି ରଖିଛି, କେମିତି ଲୁଚେଇକି ରଖିଛି।
ଆଜ୍ଞା।
ବୋଲେ ବିଧି ବଂଶେ ରୁକ୍ଷ ରାଜା ବଶିଷ୍ଠ
ଆରେ ଭଲ।
ବଧିଲେ ଭୈରବୀ ଭାନୁ ଗାଉ ବିଧାତାକୁ ଏଇ ମୋର ବିଦଗ୍ଧ ମଣ୍ଡଳୀ, ଦିନେ ରୁକ୍ଷ ରାଜା ସ୍କନ୍ଦବନ ଭିତରେ ପଶିଯିବାରୁ ସ୍କନ୍ଦବନକୁ ଅଭିଶାପ ଥିଲା, ଯଦି କୌଣସି ପୁରୁଷ ପଶିଯାଏ ସେ ନାରୀ। ଇଏ ରୁକ୍ଷ ରାଜା ନାରୀ ହେଇ ସ୍କନ୍ଦବନରେ ବୁଲୁଥିବା ସମୟରେ ଇନ୍ଦ୍ର ଏବଂ ସୂର୍ଯ୍ୟ ଯାଉଥିଲେ ବେଦପତି ବ୍ରହ୍ମାଙ୍କୁ ଶଙ୍ଖୋଳିବା ପାଇଁ। ଇଏ ତଳେ ଇଏ ସୁନ୍ଦରୀ ସ୍ତ୍ରୀକୁ ଦେଖିଦେଇ ବିଶାଳ ଉରୁକୁ ଦେଖି ରେତ ହିଁ ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କର ବିନ୍ଦୁପାତ ହେଲା। ଏ ବିନ୍ଦୁ ପଡିଲା କୋଉଠି? କହିଲେ ବାଳ ଗ୍ରୀବା ପତନେ ପତନ ହେଲୁ ମହି। ବାଳ ବିଖ୍ୟାତ ବାଳି ସୁଗ୍ରୀବ ନାମହି। କହିଲେ ଜଣଙ୍କର ବାଳ ପଡିଲା, ଏ ରେତ ପଡିଲା ଗ୍ରୀବାରେ, ଗ୍ରୀବାରୁ ଯିଏ ଜନ୍ମ ହେଲା ସିଏ ସୁଗ୍ରୀବ। ଜଣଙ୍କର ରେତ ପଡିଲା ବାଳରେ, ବାଳିରୁ ଯିଏ ଜନ୍ମ ହେଲା ସିଏ ହେଲା ବାଳି।
ବାଳରୁ ପିଲା ଆଉ କଣ?
ଏ ମୋର ବିଦଗ୍ଧ ମଣ୍ଡଳୀ, ଆମ ପୁରାଣ କେମିତି ଲୁଚେଇକିରି ରଖାଯାଇଛି। ବିଦଗ୍ଧ ମଣ୍ଡଳୀ, ଯଦି ଏ ଦି ଜଣ ଯାକି ଦାୟୀ, ତାହେଲେ ଇନ୍ଦ୍ର କାହିଁ ଦଣ୍ଡ ପାଇଲେ, ସୂର୍ଯ୍ୟ କାହିଁ ଖସିଗଲେ? ନାଇଁ। ଏ ମୋର ବିଦଗ୍ଧ ମଣ୍ଡଳୀ, ପ୍ରକୃତରେ ରାମାୟଣରେ ଯେଉଁ ଅହଲ୍ୟା ପ୍ରସଙ୍ଗ ଦିଆଯାଇଛି, ଏହା ଏକ ପ୍ରସଙ୍ଗ ନୁହେଁ, ଏହା କଳିହତ ମାନବ ମାନଙ୍କ ପାଇଁ ଗୋଟେ ଶିକ୍ଷା। ଏ ମୋର ବିଦଗ୍ଧ ମଣ୍ଡଳୀ, ଆପଣ ଦେଖିବେ ଗୌତମ। ଗୌତମ ଶବ୍ଦର ଅର୍ଥ ହଉଛି ଗୋସୁ ଉତ୍ତମ ଇତି ଗୌତମ। ଗୋ ଶବ୍ଦର ଅର୍ଥ ହଉଛି ଇନ୍ଦ୍ରିୟ।
ଇନ୍ଦ୍ରିୟ।
ଇନ୍ଦ୍ରିୟ ମାନଙ୍କ ଭିତରେ ଯିଏ ଶ୍ରେଷ୍ଠ, ମନ।
ଶ୍ରେଷ୍ଠ। ମନ।
ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଲେ, ଇନ୍ଦ୍ରିୟାଣଂ ମନସ୍ତସ୍ମି ଭୂତାନାଂ ଅସ୍ମି ଚେତନା। ହେ ଅର୍ଜୁନ, ମୁଁ ହଉଛି ଇନ୍ଦ୍ରିୟ ଗଣ ମାନଙ୍କ ଭିତରେ ମୁଁ ହଉଛି ମନ।
ମନ।
ଭୂତାନାଂ ଅସ୍ମି ଚେତନା, ଭୂତ ମାନଙ୍କ ଭିତରେ ମୁଁ ହଉଛି ଚେତନା।
ଚେତନା।
ହେ ମୋର ବିଦଗ୍ଧ ମଣ୍ଡଳୀ, ମନଟା ଅହଲ୍ୟା।
ଅହଲ୍ୟା।
ଗୌତମ କାହାକୁ ବିବାହ କରିଥିଲେ? ଅହଲ୍ୟା। ଅହଲ୍ୟା।
ଅହଲ୍ୟା।
ଅହ ଲିୟତେ ଇତି ଅହଲ୍ୟା। ଅହ ବୋଇଲେ ଦିନ, ଲିୟତେ ବୋଇଲେ ସରେ। ଦିନ ଯୋଉଠି ସରେ ତାକୁ କୁହାଯାଏ ସନ୍ଧ୍ୟା। ଏ ମଧ୍ୟ ମଣ୍ଡଳୀ, ଆର୍ଯ୍ୟ ସନାତନ ଧର୍ମରେ ଆମକୁ ତ୍ରିସନ୍ଧ୍ୟା କରିବା ପାଇଁ ବୈଦିକ ଯୁଗରୁ ନିର୍ଦ୍ଦେଶ ଥିଲା।
ଥିଲା।
ପ୍ରାତ, ମଧ୍ୟାହ୍ନ, ସାୟଂ, ତିନିଟା ସନ୍ଧ୍ୟା। ଆପଣ ଦେଖିବେ, ଯେତେବେଳେ ସତ୍ୟ ଯାଇ ତ୍ରେତା ଆସିଲା, ତ୍ରେତା ଯୁଗ ଆସିଲା ବେଳକୁ ତ୍ରେତାୟାମ ପରିଚର୍ଯ୍ୟାୟାମ, ତ୍ରେତାରେ ଭଗବାନଙ୍କର ସେବା ଆସିଗଲା।
ଆସିଲା।
ମନଟା ତପରୁ, ସନ୍ଧ୍ୟାରୁ, ଅନେକ କର୍ମରୁ ଛାଡିଗଲା। ପୁଣି ମନରେ ଅନେକ କର୍ମକୁ ଯୋଡ଼ିଦବା ପାଇଁ, ଅନେକ କର୍ମକୁ ପୁଣି ମନ ଭିତରକୁ ଆଣିବା ପାଇଁ ପଣ୍ଡିତ ମଣ୍ଡଳୀ ବାଲ୍ମୀକିଙ୍କର ଏହି ଅଭିନବ ଉପାୟ ଜାଣ। ଆଉ ଏଇଥିପାଇଁ ଲେଖା ହୋଇଛନ୍ତି ଅହଲ୍ୟା। ଆପଣ ଦେଖିବେ, ଯୋଉ ଅହଲ୍ୟାଙ୍କ ନାଁ ପାଞ୍ଚ ଜଣ ସତୀଙ୍କ ଭିତରେ ଅଛି। ବୋଲେ ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ। ବାବୁ, ଝିଅର ନାଁ ଖାଲି ଧରୁ ଧରୁ ଆମର ପାତକ ନଷ୍ଟ ହେଇଛି। ସେଇ ଝିଅ ଚରିତ୍ର ଏଇଭଳିଆ ହବ ନାଇଁ।
ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମାଗେ, ମତେ ଲାଜ ଲାଗେ ଭାରି, ଲାଜ ଲାଗେ, ଲାଜ ଲାଗେ ଭାରି, ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ ଦେଖାଇବି ତୁମାଗେ, ମତେ ଲାଜ ଲାଗେ ଭାରି, ଲାଜ ଲାଗେ ମତେ, ଲାଜ ଲାଗେ ଭାରି ମହାବାହୁ, ଲାଜ ଲାଗେ ଭାରି, ଲାଜ ଲାଗେ ମତେ। ଆଉ ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଲି। ନିର୍ମଳ କରି ଜନ୍ମ ଦେଇଥିଲ,
ମହାପ୍ରଭୁ ଆସିଲେ ଛାଡ଼ିବ। ମହାପ୍ରଭୁ ଆସିନାହାନ୍ତି, ମହାପ୍ରଭୁ ନାହାନ୍ତି।
ଆଉ ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାସୋରି ଦେଲି। ଯାହା କହିଥିଲି କରିବି ବୋଲି ମୁଁ, ଆଉ ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇ, ଆଉ ତୁମେ ଦେଇଥିବା ଅମୃତ ହରାଇ, ତୁମେ ବୁଲି ବୁଲି ବିଷ ମାଗେ, ମତେ ଲାଜ ଲାଗେ ଭାରି, ଲାଜ ଲାଗେ ମତେ, ଲାଜ ଲାଗେ ମହାବାହୁ, ଲାଜ ଲାଗେ ଭାରି, ଲାଜ ଲାଗେ। ଆଉ ମୋ କର୍ମ ଫଳ ମୁଁ ଭୋଗୁଛି ନିଶ୍ଚୟ, ଏ ପରା ତୁମର ନୀତି। ମୋ କର୍ମ ଭୋଗୁଛି ନିଶ୍ଚୟ, ଆଉ ବୈକୁଣ୍ଠ ଯିବା ମୋ କପାଳରେ ନାହିଁ, ନରକ ମୋହର ଗତି। ବୈକୁଣ୍ଠ ଯିବା ମୋ ଆଉ ନରକେ ଯଦି ମତେ ସ୍ଥାନ ନ ମିଳିବ, ନରକେ ଯଦି ମତେ, ଆଉ ନରକେ ଯଦି ମତେ ସ୍ଥାନ ନ ମିଳିବ, ନରକେ ଯିବ ଯିବ କେଉଁ ଦିଗେ, ମତେ ଲାଜ ଲାଗେ ଭାରି, ଲାଜ ଲାଗେ ମତେ, ଲାଜ ଲାଗେ ଭାରି ମହାବାହୁ, ଲାଜ ଲାଗେ ଭାରି, ଲାଜ। ଆଉ ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ଲାଗେ ଭାରି ଲାଜ ଲାଗେ।
ଶ୍ରବଣ
ଲାଜ ଲାଗେ ଭାରି।
ଭାବ ନ୍ୟାୟ ଆଲୋଚନା।
ଲାଜ ଲାଗେ ଭାରି।
ଶିରତି ଏବେ
ଲାଜ ଲାଗେ
ହଉ ଦୟା କରିଥିବେ ସଦା ଦେବ ଭବାନୀ।
ଲାଜ ଲାଗେ।
ହଉ ସଂସାରେ ପୁରାଇ ସୁଦର୍ଶନ ଚକ୍ର କରିଥିବେ ଥାଇ।
ଲାଜ ଲାଗେ।
ଆନନ୍ଦରେ ରଖିଥିବେ ପ୍ରଭୁ ଅଲେଖ ଗୋସାଇଁ।
ଲାଜ ଲାଗେ।
ହଉ ସମୟ ତ ନିର୍ଦ୍ଧାରିତ, ଆଉ ଆଗକୁ ଯାଇ ହବନି।
ନା ନା ଆଜ୍ଞା,
ଯା ହଉ।
ହଁ।
ହଉ।
ଆଜ୍ଞା, ଆଜ୍ଞା, ସବୁ ତ ହରିଙ୍କ କଥା।
ହେ ମଣ୍ଡଳୀ, ଭଗବାନ ଅହଲ୍ୟା ଉଦ୍ଧାର ପରେ ଗଙ୍ଗା ନଦୀ ପାର ହେଇଛନ୍ତି। ଗଙ୍ଗା ନଦୀ ପାର ହେଇ ମିଥିଳା କଟକରେ ପହଞ୍ଚିଛନ୍ତି। ଧନୁ ଉତ୍ସବରେ ଯୋଗ ଦେଇ ଧନୁ ଭଗନ ସରିବା ପରେ ସୀତା ମହାରାଣୀଙ୍କୁ ବିବାହ କରୁଛନ୍ତି। ଇଏ ପ୍ରସଙ୍ଗ ଆଗକୁ ଥିଲା, କିନ୍ତୁ ଆଉ କଣ କରିବା, ସମୟର ତ ତାଡ଼ନା।
ଆଜ୍ଞା।
ହଉ, ଯାହା ହଉ, ବକ୍ତା ମହୋଦୟ ମଧ୍ୟ ଆସିକି ପହଞ୍ଚିଲେଣି। ମହାରାଜ ବି 2 ଘଣ୍ଟା ହେଲା ବସିଲେଣି। ତେଣୁ ମୁଁ ପ୍ରଥମେ ତାଙ୍କ ନିକଟରେ କ୍ଷମା ମାଗି ନେଉଛି। ଯାହା ହଉ, ଏତିକିରେ ଆମକୁ ହଁ ନାମକୁ ଏଇଠି ରଖିବା ପାଇଁ ପଡିବ। ହଉ, ଶୁଣ ସର୍ବେ ବିରାଜର ପୀରେର କାଲା ନିୟତ ହାସିଲ ହୁଏ ତତେ ହୁଏ କା।
ହୁଏ କା ଭଲା ହୁଏ କା।
ସନ୍ତା ପାଟ ଶ୍ରୀ ଦିଗେ ଆସ୍ଥାନେ ପଡ଼ିଆ।
ଆସ୍ଥାନେ ପଡ଼ିଆ ଭଲା ଆସ୍ଥାନେ ପଡ଼ିଆ।
ବାଦିବ ହୋଇବେ ଲୋକେ ଦୁହା
କାଟିଆ କାଟିଆ ଭଲା ଦୁହା କାଟିଆ।
1,25,000 ପାନ
1,500 ସୁପାରି, ହଜାର ସୁପାରି ଭଲା ହଜାର ସୁପାରି।
1,25,000 ଟାକା କଲା
ଟିକେ ଭରି ଟିକେ ଭରି ଭଲା ଟିକେ ଭରି।
ପାନର ଉପରେ ତୁମକୁ ରଖିବ ଯତନ।
ରଖିବ ଯତନ ଭଲା ରଖିବ ଯତନ।
ଆବୋହନ କରିବ ଶ୍ରୀମାନ ସତ୍ୟନାରାୟଣ।
ସତ୍ୟନାରାୟଣ ଭଲା ସତ୍ୟନାରାୟଣ।
ଇଏ ଚାରି ଖାନି
ପୋତିବ ନେତା ଭଲା ପୋତିବ ନେତା।
ମଧ୍ୟରେ
ବୀର ମେହେରବାନ ଭଲା ବୀର ମେହେରବାନ।
ତାର ନାମ ଦେଖେ
ନାମ ଟେକେ
ହରି ହରି ବୋଲ ସତ୍ୟନାରାୟଣ।
ନାରାୟଣ ପାଏ ଭଲା ନାରାୟଣ ପାଏ।
କବି
କାଲ
ଛୁଆ କିଛି ଯିବେନି, ଛୁଆ କିଛି ଯିବେନି।
ନା କହିଦବ ଆଉ ପୁଅ ମାମୁଁ ନା ଝିଅ
ଅଜା ଅଛନ୍ତି ତ?
ହଁ।
ସୁଭଦ୍ରା। ହଉ, ଶ୍ରୀମନ ସତ୍ୟନାରାୟଣ ସୁଭଦ୍ରାର ସର୍ବାରିଷ୍ଟ ଖଣ୍ଡନ କରି ସର୍ବବିଧ କଲ୍ୟାଣ କରନ୍ତୁ। ବରାନନ୍ଦେ ଏକବାର।